ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ପାଟକୁରା ପୋଷ୍ଟମର୍ଟମ। ପାଟକୁରା ପୋଷ୍ଟମର୍ଟମ ଏହା ହେଉଛି ଆଜିର ଜନମଞ୍ଚର ବିତର୍କର ବିଷୟବସ୍ତୁ। ଲଢ଼େଇ ସରିସାରିଛି ଏବଂ ଏବେ ଅପେକ୍ଷା 24 ତାରିଖରୁ, ତାପରେ ହିଁ ଅସଲ ପୋଷ୍ଟମର୍ଟମ ହେବ। କିନ୍ତୁ ଯେଉଁ ଲଢ଼େଇ ହୋଇଛି ସେଥିରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯେଉଁ କସରତ ବା ଯେଉଁ ମେହନତ କରିଛନ୍ତି ତାକୁ ନେଇ ଆମେ ପୋଷ୍ଟମର୍ଟମ କରିବାକୁ ଚାହୁଁଛୁ। ଏବଂ ଏ ବାବଦରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ରହିଛନ୍ତି, ଯିଏକି ନିକଟରେ ମଧ୍ୟ ପାଟକୁରା ଯାଇ ବୁଲିକି ଆସିଛନ୍ତି, ସ୍ଥିତିକୁ ପରଖିଛନ୍ତି ଏବଂ ତାଙ୍କ କ'ଣ କହୁଛି ଆକଳନ ଏବଂ ତାଙ୍କ ପୂର୍ବାନୁମାନ କ'ଣ କହୁଛି ଫଳାଫଳ ଆସିବା ପୂର୍ବରୁ ସେ ବାବଦରେ ତାଙ୍କ ମତାମତ ନିଶ୍ଚିତ ଭାବରେ ନେବା। ଆମ ସହିତ ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ଯୁବ ନେତା ଏବଂ ମୁଖପାତ୍ର ମଧ୍ୟ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଅଶୋକ ସାମଲ, କଂଗ୍ରେସର ପ୍ରବକ୍ତା ଆମ ସହିତ ଉପସ୍ଥିତ ଅଛନ୍ତି। କଂଗ୍ରେସ ସେମିତି ଭାବରେ ବଡ଼ ଧରଣର ଫାଇଟ୍ କରିନି, କୋଉଠି ନା କୋଉଠି ଚର୍ଚ୍ଚା ଏହା ବି ହେଉଛି ଯେ କଂଗ୍ରେସ କାହିଁକି ଅଧିକ କସରତ ବା ମେହନତ ବା ତାକତ ଲଗାଇଲା ନାହିଁ ପାଟକୁରା ନିର୍ବାଚନରେ, ସେ ବାବଦରେ ସେ ଉତ୍ତର ରଖିବେ। ଆମ ସହିତ ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ କେନ୍ଦ୍ରାପଡ଼ାରୁ ସିଧାସଳଖ ଲାଇଭ୍ ମଧ୍ୟ ଉପସ୍ଥିତ ରହିବେ, ଆଉ କିଛି ସମୟ ପରେ ସେ ମଧ୍ୟ ଆମ ସହିତ ଯୋଡ଼ି ହେବେ, ଜୟନ୍ତ ମହାନ୍ତି, ଯିଏକି କଂଗ୍ରେସର ବିଧାୟକ ପ୍ରାର୍ଥୀ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପାଟକୁରା ରାଜନୀତିକୁ ଅତି ପାଖରୁ ଆପଣ ଦେଖିକି ଆସିଲେ, 2-4 ଦିନ ତଳେ ଆପଣ ମଧ୍ୟ ପାଟକୁରା ଯାଇଥିଲେ, ସ୍ଥିତି କ'ଣ, କାହାର ପଲ୍ଲା ଭାରି?
ଦେଖନ୍ତୁ, ପାଟକୁରା ମୁଁ ସେଠି ତିନିଥର ଯାଇଛି। ମୋ ସାଥିରେ ବନ୍ଧୁ ରାଜେଶ ମଧ୍ୟ ଥରେ ଯାଇଛନ୍ତି।
ଏତିକି ଥର କଂଗ୍ରେସ ବି ଯାଇନି।
ଅଛନ୍ତି ଏଠି ମୋ ସାଙ୍ଗରେ।
ଏତିକି ଥର କଂଗ୍ରେସ ବି ଯାଇନି।
ନାଇଁ, ମୁଁ ତିନିଥର ଯାଇଛି, କାରଣ ସେ ତ ଗୋଟେ ବଡ଼ ବ୍ୟାପକ ଏରିଆଟା। ଆପଣ ଯେମିତି ଗର୍ଦପୁର ବ୍ଲକ ଅଛି, ଡେରାବିଶ ବ୍ଲକ ଅଛି, ମାର୍ଶାଘାଇର ପୋର୍ସନ୍ ଅଛି, ସବୁ ଯାକ ସବୁ ଅଞ୍ଚଳକୁ ଆମେ ଯିବା ପାଇଁ ଯାଇଥିଲୁ। ତ ଗୋଟେ କଥା ହେଉଛି ଲୋକମାନଙ୍କର, ମୁଁ ପ୍ରଥମରୁ ଯାଇଛି ଯାହା ଦେଖିଥିଲି, ଦ୍ୱିତୀୟ ବେଳକୁ ଆହୁରି ଲୋକମତ ବଦଳୁଛି, ତୃତୀୟ ବେଳକୁ ଆମେ ଯେଉଁ ଗଲୁ ଭାବୁଛି ଆହୁରି ସ୍ପଷ୍ଟତା ଥିଲା ଲୋକଙ୍କ ମତରେ। କ'ଣ ସେ ମତ? ଲୋକଙ୍କ ଭିତରେ ସ୍ପଷ୍ଟତା ଥିଲା ଯେ କାହିଁକି ଏଇ ଯେଉଁ ଉପନିର୍ବାଚନ, ଏ ଉପନିର୍ବାଚନ ତ କୁହାଯିବନି, ଗୋଟେ ନିର୍ବାଚନ ଗୋଟେ ଅଂଶ ରହିଯାଇଥିଲା ଏଠି। କାହିଁକି ଏଠି ଯଦି ଲୋକ ଜାଣିଛନ୍ତି ଏଇଟା ସରକାର ବଦଳିବନି, କିନ୍ତୁ ଗୋଟେ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀ ବିଧାୟକମାନେ ଆସି ଏଠି ପ୍ରତି ଗାଁରେ
ବିଧାନସଭା ଅଧିବେଶନ ଛାଡ଼ି
ବିଧାନସଭା ଛାଡ଼ିକି ବସି ରହିବା କ'ଣ ଏମାନେ ଚାହୁଁଛନ୍ତି? ସେମାନେ କହିଲେ କିଛି ଲୋକ ବି ବିଜେଡି ନାହିଁ, ଆମେ ସବୁ ନିର୍ବାଚନ ନେଉ। ମୁଁ କହିଲି ବିଜେପୁର ନେବା ଅଣ୍ଡରଷ୍ଟାଣ୍ଡେବୁଲ, କାରଣ ପଞ୍ଚାୟତ ନିର୍ବାଚନ ଯାହା ହେଇଗଲା, ଏଥିରେ ଗୋଟେ ମେସେଜ ଦରକାର ଥିଲା ନବୀନ ପଟ୍ଟନାୟକ ଦେବା ଯେ ଏ ରାଜ୍ୟରେ ଆମର ପ୍ରାଧାନ୍ୟ ରହିଛି, ପଞ୍ଚାୟତ ନିର୍ବାଚନ ଯାହା ହେଲେ ମଧ୍ୟ ଆମ କର୍ତ୍ତୃତ୍ୱ ରହିଛି, ଏଇଟା ଆମର ଦର୍ଶାଇବା ଦରକାର ଥିଲା ତାଙ୍କର।
ଆମେ course correction କରିଦେଲୁ।
କିନ୍ତୁ ଏଠି କ'ଣ ଅଛି? ଏଠି କିଛି ନାହିଁ, ଏକ୍ସେପ୍ଟିଂ ଦ୍ୟାଟ୍ ସେଠି ବିଜୟ ମହାପାତ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗଲା 20 ବର୍ଷ ଧରି ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ତାଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଏ ନିର୍ବାଚନ ମଧ୍ୟ ସେଇଟା ପ୍ରତିଫଳିତ ହେଉଛି। ଏବଂ ପ୍ରତିଫଳିତ ହେବା ଫଳରେ ଏଇଟା ସାଧାରଣ ଲୋକ ଯେତେବେଳେ ଗାଁ ମାନକେ ରହିକି ଆମେ ରହିବା ଫଳରେ କ'ଣ କରୁଛନ୍ତି, ଯେଉଁମାନେ ଯାଇଛନ୍ତି ସେଠି ଗାଁରେ ମହିଳାମାନଙ୍କୁ ସେ ଯେ ଗ୍ରୁପମାନଙ୍କୁ କଣ୍ଟାକ୍ଟ କରିବା, ତାଙ୍କୁ ଇଏ କରିବା, ଏଇ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି, ଏଇଟା ଗାଁରେ ଲୋକମାନେ ଆକୁ ଗୋଟେ ଆସିଲେ ହଁ ବାହାର ଲୋକ ଯିବାର କିଛି କଥା ନାହିଁ, ପ୍ରଚାର କରିବାକୁ ଯିବେ, ସଭା କଲେ, ସେ ସେଥିରେ ନାହିଁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଆପଣ ସ୍ଥିତି ଭଲ ଭାବରେ ପରଖିଲେ, ଅନୁଧ୍ୟାନ କଲେ ଯେ ପ୍ରକୃତରେ ପଲ୍ଲା କାହାର ଭାରି? ହୁଏତ ପବ୍ଲିକ ଓପିନିଅନ ବା ଲୋକମତ ବା ଜନମତ ବିଜୟ ମହାପାତ୍ରଙ୍କ ସପକ୍ଷରେ ଥାଇପାରେ, କିନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳ ମଧ୍ୟ ବ୍ୟାକଫୁଟ୍ରେ ନାହିଁ।
ନାଇଁ, ବିଜୁ ଜନତା ଦଳ ଗଲା ଯଦି ଆପଣ ଲୋକସଭା ନିର୍ବାଚନ ଦେଖିବେ, ଲୋକସଭା ନିର୍ବାଚନ ସେଠି ଆଗରେ ଅଛନ୍ତି ସେମାନେ ଏକଦମ ବିଲକୁଲ, ଯାହା ହେଲେ ମଧ୍ୟ କମ୍ବାଇନଲି ସବୁଠୁ କମ୍ ଯେହେତୁ ସେଇଠି ମାର୍ଜିନ୍ ଅଛନ୍ତି, କିନ୍ତୁ ଆଗରେ ଅଛନ୍ତି, ଏଇଟା ସତ। କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ କଥା ହେଇଛି ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ଯେଉଁ ଆଭିମୁଖ୍ୟ ନେଉଛି, ସେଇଟା ଲୋକଙ୍କ ଭିତରେ ସେଠି ଗୋଟେ ଭିନ୍ନ ଧରଣର ପ୍ରତିକ୍ରିୟା ସୃଷ୍ଟି କରିଛି ଯେ କାହିଁକି ଏବଂ ବିଜୟ ମହାପାତ୍ରଙ୍କୁ କାରଣ କାହିଁକି ଯିବ ବିଜୟ ମହାପାତ୍ର ଗଲେ ଅପୋଜିସନରେ ବସିବେ, ବିରୋଧୀ ପକ୍ଷରେ, ଏବଂ ବିରୋଧୀ ପକ୍ଷରେ ଏତେ ଦୃଢ଼ ସରକାର ଥାଇ ନବୀନ ପଟ୍ଟନାୟକଙ୍କର 112 ବିଧାୟକ ଥାଇକି ଗୋଟେ ଦୃଢ଼ ସରକାର ଥାଇ ଜଣେ ଟାଣୁଆ ବିରୋଧୀ ଦଳ ନେତା ଯିବା ବିଧାନସଭାକୁ ସେ ଭୟ କରୁଛନ୍ତି କାହିଁକି? ଏଇଟା ହିଁ ଲୋକ ଭିତରେ ପ୍ରତିକ୍ରିୟା ସୃଷ୍ଟି କରୁଛି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି। ଲାଗୁଥିଲା କୋଉଠି ନା କୋଉଠି ପାଟକୁରା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ୁନି, ବିଜୟ ମହାପାତ୍ର ଲଢ଼ୁଛନ୍ତି, ଏମିତି ଏକ ଧାରଣା ମଧ୍ୟ କିଛି ଦିନ ପୂର୍ବରୁ ସୃଷ୍ଟି ହେଲା ଏବଂ ତାପରେ ଯଦିଓ ଆପଣ କିଛି ମାତ୍ରାରେ ମ୍ୟାନେଜ୍ କଲେ, ତମାମ ନେତା ଗଲେ, କିନ୍ତୁ କୋଉଠି ନା କୋଉଠି ପ୍ରଥମରୁ ଏ ଧାରଣା ସୃଷ୍ଟି ହୋଇଥିଲା ଯେ ବିଜୟ ମହାପାତ୍ର ସେଠି ମେହନତ କରୁଛନ୍ତି, ଭାରତୀୟ ଜନତା ପାର୍ଟି କରୁନି, ଏବଂ ସେଇଥିପାଇଁ କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଲା ଯେ ଆପଣ ଫ୍ରେଣ୍ଡଲି ବ୍ୟାଟଲ ଲଢ଼ୁଛନ୍ତି।
ଦେଖନ୍ତୁ, ବିଜୟ ମହାପାତ୍ର ଆମର ଭାରତୀୟ ଜନତା ପାର୍ଟିର ଡିକ୍ଲେୟାର କ୍ୟାଣ୍ଡିଡେଟ୍ ଥିଲେ ଏବଂ ବିଜୟ ମହାପାତ୍ର ମଧ୍ୟ ୟା ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଆମର ପ୍ରଥମରୁ କ୍ୟାଣ୍ଡିଡେଟ୍ ସେ ଅଛନ୍ତି। ଯେତେବେଳେ ବିଜୟ ମହାପାତ୍ର ନିଜର ପାଇଁ ଗୋଟିଏ କନଷ୍ଟିଚୁଏନ୍ସି ଚୁଜ୍ କଲେ, ସେ ପାଟକୁରାକୁ ନିର୍ବାଚନ କ୍ଷେତ୍ର ଭାବରେ ନିଜକୁ ଚୁଜ୍ କଲେ ଏବଂ ଆମେ ତାକୁ ଆକ୍ସେପ୍ଟ କଲୁ। ଏକଥା କହିବା ଏଥିରେ ମୋ ଦ୍ୱିମତ ନାହିଁ ଯେ ବିଜୟ ମହାପାତ୍ର ସେଠିକାର ଫେସ୍। ଯିଏ ଯେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼ନ୍ତି, ଭାରତୀୟ ଜନତା ପାର୍ଟିକୁ ସେଠି ପ୍ରତିନିଧିତ୍ୱ କରନ୍ତି, ଆମର ସେ ଫେସ୍ ହୁଅନ୍ତି, ସେ ଆମର ଫେସ୍। କିନ୍ତୁ ସେ ଯେଉଁ ପ୍ଲାଟଫର୍ମ ଯୋଗାଇ ଦିଆଯାଏ, ସେଠି ଯେଉଁ ଆଧାର ସୃଷ୍ଟି କରାଯାଏ, ସେ ଆଧାର ତ ଭାରତୀୟ ଜନତା ପାର୍ଟି ଦିଏ। ସେ ଭାରତୀୟ ଜନତା ପାର୍ଟିର ଆଧାରରେ ଠିଆ ହେଇକି ତ ସେ ନିର୍ବାଚନ ଲଢ଼ନ୍ତି। ତେଣୁ ରଣାଙ୍ଗନରେ
ମୁଁ ଏଇଥିପାଇଁ କମ୍ପେୟାର କରିବାକୁ ଚାହିଁଲି ସାର୍ ଯେ 2 ମାସ ପୂର୍ବରୁ ବିଜୁ ଜନତା ଦଳ ଯେଉଁ ମେହନତ, ଯେଉଁ କସରତ, ଯେଉଁ ତାକତ, ଯେଉଁ ଶକ୍ତି, ଯେଉଁ କ୍ଷମତା ପ୍ରୟୋଗ କରିକି ଏଇ ନିର୍ବାଚନ ଜିତିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ସେତିକି ପରିମାଣର ସିରିୟସନେସ୍ ନଥିଲା ଭାରତୀୟ ଜନତା ପାର୍ଟି ପାଖରେ।
ମୁଁ ଆପଣଙ୍କ ସହିତ ଆଉ ଦୁଇଟା ଜିନିଷ ଯୋଡ଼ିଉଛି। ସେଠି ଯେଉଁଭଳି ଭାବରେ ସରକାରୀ କଳର ଅପବ୍ୟବହାର କରନ୍ତି, ସେ ଯେଉଁଭଳି ଭାବରେ ସେଠି ଅର୍ଥ ବଳର ବ୍ୟବହାର କଲେ, ସେ ଯେଉଁଭଳି ଭାବରେ ପୁରାପୁରି ତାଙ୍କ କ୍ୟାବିନେଟ୍ ନୁହଁ, ତାଙ୍କ ମନ୍ତ୍ରିମଣ୍ଡଳକୁ ନେଇକି ସେଠି ଥୋଇଲେ, ପୁରା ଆସେମ୍ବଲିକୁ ସେଠି ଥୋଇଲେ, ଇଏ ତ ସେ କରିବେ।
ତାମାନେ ସେ ଜିତିବେ। ତାମାନେ ସେ ଜିତିବେ।
ଆମେ ସେଥିରେ ଭୟଭୀତ ନୁହେଁ।
ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ କି?
କିନ୍ତୁ ଭାରତୀୟ ଜନତା ପାର୍ଟି ଏହାକୁ ଗୋଟେ ନିର୍ବାଚନ ଭାବରେ ଏବଂ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭାବରେ ନେଇକି ସେଠି ଲୋକଙ୍କ ପାଖକୁ ଗଲା ଏବଂ ଯାହା ଆପଣ ଶୁଣିଲେ ଆଉ ଟିକେ ଆଗରୁ ରବି ବାବୁଙ୍କ ପାଖରୁ ଯେ କିଭଳି ଭାବରେ ସେଠି ଗୋଟେ ଜନମତ ସୃଷ୍ଟି କରାଗଲା, ଯେ ସେଠି କିଭଳି ଭାବରେ ଗୋଟେ ସରକାରୀ ଦଳ ତରଫରୁ କିଭଳି ଭାବରେ ବ୍ୟବହାର କରାଯାଉଛି, ସେଠି ସମ୍ପୂର୍ଣ୍ଣ ଭାବରେ ସେଠି ଅଗଣତାନ୍ତ୍ରିକ ଉପାୟରେ ଲୋକମାନଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରାଯାଉଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଆମେ ଭାରତୀୟ
ଆପଣ ତ ତାକୁ ଚେକ୍ ବି କରିପାରିଥାନ୍ତେ ଯଦି ପୂର୍ବରୁ ପ୍ରୟାସ ଆରମ୍ଭ ହୋଇଥାନ୍ତା। ଆପଣ ଅଭିଯୋଗ ଆଣିବା ଇଏ ସ୍ୱାଭାବିକ କଥା, କାରଣ ପ୍ରତି ଥର ଆପଣ ଏମାନେ ଅଭିଯୋଗ ଆଣିବେ ଏବଂ ଇଏ ନୂଆ କଥା ନୁହେଁ। ମୋ କହିବା କଥା ଯେ ଯେଉଁ ପରିଶ୍ରମ ଆପଣ 2 ମାସ ପୂର୍ବରୁ କରିବା କଥା, ଯେଉଁ ପରିଶ୍ରମ ବିଜୁ ଜନତା ଦଳ କଲା ଯେ ପାଟକୁରା ଆମେ ଜିତିବୁ, ପଣ ଏବଂ ଭୀଷ୍ମ ପ୍ରତିଜ୍ଞା ଯେ ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପୁରାଇ ଦେବୁ ନାହିଁ, ସେ ପଣ ଆଉ ସେ ଭୀଷ୍ମ ପ୍ରତିଜ୍ଞା ଆପଣ କାହିଁକି କଲେ ନାହିଁ ଯେ ଯେନ ତେନ ପ୍ରକାରରେ ଆପଣ ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପଶେଇକି ଦେଖେଇ ଦେବେ?
ନାଇଁ, ଭୀଷ୍ମ ଭୀଷ୍ମ ପ୍ରତିଜ୍ଞା ଭାରତୀୟ ଜନତା ପାର୍ଟି କରିଛି ବୋଲି ତ ଆଜି ସେମାନେ ନିଜରେ ସେଠି ଯୋଉ ଫେସ୍ କରିପାରୁନାହାନ୍ତି।
ଏଇ ଇନଷ୍ଟିଙ୍କ୍ଟ କାହିଁ ଭାରତୀୟ ଜନତା ପାର୍ଟି?
ସେଠି ଯୋଉ ଜନମତ ସୃଷ୍ଟି ହେଇଛି, ସେ ତ ଭାରତୀୟ ଜନତା ପାର୍ଟି
ସେ ତ ଅତି କନଫିଡେଣ୍ଟଲି କହୁଛନ୍ତି ଯେ 30,000 ମାର୍ଜିନରେ ଆମେ ଜିତିବୁ ନିର୍ବାଚନ, 30 ଆଉ 40।
କିନ୍ତୁ ଗତ ନିର୍ବାଚନ ଯଦି ଦେଖିବେ, ଯଦି ସଂସଦୀୟ ନିର୍ବାଚନକୁ ଦେଖିବେ, ତାହେଲେ ସେଇ ସେଗମେଣ୍ଟରେ ସେମାନେ ମାତ୍ର 6000 ଭୋଟ ଆଗରେ ଥିଲେ।
ନାଇଁ, ସେ କଥା ଛାଡ଼ି ଦିଅନ୍ତୁ।
ତେଣୁ ଆଚ୍ଛା, ନାଇଁ, ଛାଡ଼ନ୍ତୁ ନାହିଁ, ସେଇଟା ବି ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଭୋଟ ଥିଲା।
ଆପଣ କେତେ ଭୋଟରେ ଜିତିବେ କୁହନ୍ତୁ ତ? ବିଜୁ ଜନତା ଦଳ କହୁଛି ଯେ 30ରୁ 40।
ନାଇଁ, ମୁଁ ଆମେ ସେ ନିର୍ବାଚନ ମଣ୍ଡଳୀ ଜିତିବାକୁ ଆମେ ସେ ନିର୍ବାଚନ ମଣ୍ଡଳୀ ଜିତିବାକୁ ଯାଉଛୁ, ଏକଥା ଆପଣଙ୍କୁ ମୁଁ ନିଶ୍ଚିତ କରିପାରେ।
confidence ଆପଣଙ୍କ ମନରେ କାହିଁ ନାହିଁ? ଯେ ମୋର ପ୍ରଶ୍ନ ହଉଛି- ଅଶୋକ
କିନ୍ତୁ କେତେ ଭୋଟ ହବ, 5000 ହେବ କି 7000 ଭୋଟ ହବ, ସେ କଥା ମୁଁ ଆଜି ଆକଳନ କରିପାରିବି ନାହିଁ।
ଆପଣଙ୍କ ପାଖରେ ସେ ଦମ୍ଭୋକ୍ତି ନାହିଁ ନା ଦୃଢ଼ୋକ୍ତି ଅଛି? କାରଣ ଆପଣ ତ ଲଢୁ ହିଁ ନଥିଲେ, ଗୋଟେ ହାଜିରା ପକାଉଥିଲେ ଯେ ନିର୍ବାଚନ ଲଢ଼ିବାର ଅଛି, ତେଣୁ କଂଗ୍ରେସ କ୍ୟାଣ୍ଡିଡେଟ୍ ଛିଡ଼ା କଲା। ହୁଏତ ଜୟନ୍ତ ମହାନ୍ତି ଶୁଣିଲେ କଷ୍ଟ ଲାଗୁଥିବ ଯେ ମୋତେ କାହିଁକି ସେ ସପୋର୍ଟ ମିଳିଲା ନାହିଁ। ଜୟନ୍ତ ମହାନ୍ତିଙ୍କ ଠାରୁ ପ୍ରତିକ୍ରିୟା ନେଇଯାଉଛି, ତାପରେ ଆପଣଙ୍କ ଠାରୁ ନେବି। ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, କମ୍ ସେ କମ୍ ଗତଥର ଯାହା ଆପଣ ଭୋଟ ପାଇଥିଲେ 42,138 ଭୋଟ, ପରୀକ୍ଷା ଦେଇସାରିଛନ୍ତି ଏବଂ ଆମେ ଆଡ଼ଭାନ୍ସ ମଧ୍ୟ ଆପଣଙ୍କୁ ଜଣାଉଛୁ ଯେ ଆପଣ ଭଲ କରନ୍ତୁ ମଧ୍ୟ ନିର୍ବାଚନରେ। ସାର୍, ନର୍ଭସ୍ ନା କନଫିଡେଣ୍ଟ, ଯେଉଁଭଳି ଭାବରେ କଂଗ୍ରେସ ପରିଶ୍ରମ କରିଛି, ମେହନତ କରିଛି?
ମତେ ଶୁଭାଗଲାନି ଟିକେ।
ଆପଣ ଟିକେ କ୍ଳାନ୍ତ ଲାଗୁଛନ୍ତି ସାର୍, ବହୁତ ପରିଶ୍ରମ କରିଛନ୍ତି ନିଶ୍ଚିତ ଭାବରେ। ଏଥର କମ୍ ସେ କମ୍ ଯେତିକି ଭୋଟ ଆପଣ ଗତଥର ପାଇଥିଲେ, ପାଖାପାଖି 42,138 ଭୋଟ, ଏଥର ବଢ଼ିବ। ଆପଣ କନଫିଡେଣ୍ଟ ନା ନର୍ଭସ୍?
ନାଇଁ, ମୁଁ ଭବାନୀ ବାବୁ, ଆପଣ ଯେଉଁ ଚର୍ଚ୍ଚାଟା ଆରମ୍ଭ କରିଛନ୍ତି, ଏଇଟା ପୁରା ଡିସିସନ୍ ଦେଲା ଭଳିଆ କଥା ଚାଲିଛି।
ଆଜ୍ଞା,
ଫାଷ୍ଟ ରବିବାବୁ ଠିଆ ହେଇ କହିଲେ ସତେକି ଯେମିତି ସେ ଯେ ବିଜୟ ମହାପାତ୍ର ବୋଧେ ଆଗରୁ କେବେ ଲଢ଼ି ନଥିଲେ। ମୁଁ ଜାଣିନି ଯେ ଜଣେ ଲୋକ ବିଧାନସଭାରେ ହାରିଗଲେ ତାକୁ ଚକ୍ରାନ୍ତ କରି ହାରେଇ ଦିଅନ୍ତି, ମୁଁ ଜାଣିନି। 2004ରେ, 2000 ଚକ୍ରାନ୍ତ ହେଇଥିବ, ତାଙ୍କ ଦଳ ଭିତର କଥା, ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଗୋଟେ ବ୍ରାଣ୍ଡର ସେମାନେ ନେତା, ମିଛି ମିଛିକିଆ ଗଣ୍ଡଗୋଳ ଜୀବନ ସାରା କରନ୍ତି, ପୁଣି ମିଶିଯାଆନ୍ତି। 2004ରେ ତାଙ୍କୁ ଏତେ ଜୋରରେ ବାହାର କରିଦିଆଗଲା ଯେ ସେ କଂଗ୍ରେସର ଆସି ଭିକ୍ଷା ମାଗିଲେ ସପୋର୍ଟ। କଂଗ୍ରେସ ଆଲାଏନ୍ସରେ ଲଢ଼ିଲେ, ସେ ହାରିଗଲେ। କ'ଣ ଚକ୍ରାନ୍ତ କରି ହାରିଗଲେ, ମୋତେ କୁହନ୍ତୁ? ଦ୍ୱିତୀୟ, 2009ରେ, ଏବେ କହୁଛନ୍ତି ସେ ଜଣେ ହେଭି ୱେଟ୍ ନେତା। 2009ରେ ସେଇ ବିଜେପିରୁ ସେଇ ଜଣେ ବାବୁ ଜଣେ ଠିଆ ହେଇଥିଲେ, ସେତେବେଳେ କ'ଣ ୱେଟଲେସ୍ ଥିଲେ ରବିବାବୁ? ଅବିକା ହେଭି ୱେଟ୍ ହେଇଗଲେ? ଆଚ୍ଛା, ଛାଡ଼ନ୍ତୁ। 2009 ସରିଲା, ସେ ବି ସେଇ 44,000 ନା କେତେ ଭୋଟ ପାଇଥିଲେ, ଆମେ ଯେତିକି ପାଇଥିଲୁ ସେତିକି ପାଖାପାଖି। 2014ରେ ପୁଣି ଠିଆ ହେବା କଥା, ପୁଣି ସେ ଦଳ ଛାଡ଼ିକି ସେପଟକୁ ପଳେଇଲେ।
ତାଙ୍କୁ କିଏ କହିଥିଲା? ସେଇ ବିଜେପିରୁ ଠିଆ ହେଲେ, ସେଠି ମଧ୍ୟ ହାରିଲେ। ସେଠି କ'ଣ ଚକ୍ରାନ୍ତରେ ହାରିଲେ? ବିଧାନସଭା ନ ପୁରେଇବା ପାଇଁ ପଣ କରିକି ହରେଇ ଦେଲେ। ଆରେ, ବଡ଼ ଆଶ୍ଚର୍ଯ୍ୟ କଥା ଏଇଟା। ଆପଣମାନେ ତିନି ତୁଣ୍ଡରେ ଛେଳି କୁକୁର ଗପି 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 ଏମିତି କହୁଛନ୍ତି। ଶୁଣନ୍ତୁ, ମୁଁ ମୋ ପର୍ସନାଲ କଥା କହୁନି, କିନ୍ତୁ ଜଣେ ଗଣମାଧ୍ୟମ ଏ ଟାଇପ୍ର କଥାବାର୍ତ୍ତା କରିବା ଉଚିତ ନୁହଁ।
ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, ଆମେ ଭବିଷ୍ୟବାଣୀ ବିଲକୁଲ କରୁନାହୁଁ।
ଦ୍ୱିତୀୟରେ ଆପଣ କହୁଛନ୍ତି ମତେ ଖରାପ ଲାଗୁଥିବ।
ନାଇଁ।
ଏ ଶୁଣନ୍ତୁ, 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 ନାଇଁ, କଥାଟା ଯେତେବେଳେ ମୁଁ ନାଇଁ, କଥାଟା ଯେତେବେଳେ ମୁଁ କହିଛି, ଆପଣ ସ୍ପଷ୍ଟ କରିଦେବା ଉଚିତ।
କୁହନ୍ତୁ ସାର୍।
ଆପଣଙ୍କୁ ସ୍ପଷ୍ଟ କରିଦେଉଛି, କହୁଛି ଯେ ଏମପି ନିର୍ବାଚନରେ କ'ଣ ହେଲା ସେଇଟାକୁ ଆପଣ ମୋ ସାଙ୍ଗରେ ଦେଖନ୍ତୁ ନାହିଁ। କାହିଁକି ନା ଏମପି ନିର୍ବାଚନ ଯୋଉ ଏଠି ହଉଥିଲା, ସେଠି ଏମଏଲଏ ପ୍ରାର୍ଥୀଟା ଲଢୁନଥିଲା। ଏଠି ତିନି ଜଣ ଏମପି ପ୍ରାର୍ଥୀ ଲଢୁଥିଲେ, ତିନି ଜଣ ଏମପି ପ୍ରାର୍ଥୀ, ଯୋଉଥିରେ ଗୋଟେ ପାର୍ଟିର, ଷ୍ଟେଟ୍ର ପାର୍ଟିର ବହୁତ ଜୋରେ ହାୱା ଥିଲା, that is ଶଙ୍ଖ। ଏଇଟା ସତ୍ୟ। ଓଡ଼ିଶା ସାରା ହାଲା ଥିଲା, ସେଥିପାଇଁ 112 ଭୋଟ ପାଇଛନ୍ତି। ଗୋଟେ ପଦ୍ମଚିହ୍ନର ଏତେ ହାୱା ଥିଲା କି ନଥିଲା, ମୁଁ ତାର କ୍ଲାରିଫିକେସନ ଦେଇପାରିବିନି। କିନ୍ତୁ Baijayant Panda was very much popular in this area ଏସବୁ କାର୍ଯ୍ୟ କରିକି। ଏବଂ ଏଠି ଯେହେତୁ ଏଠି ତାଙ୍କ ନାଁରେ ଏମଏଲଏ ଭୋଟଟା ଟଣା ହଉଥିଲା, ବୈଜୟନ୍ତ ପଣ୍ଡା ନାଁରେ। ଏଠି ତ ଶଙ୍ଖ ଚିହ୍ନ ନାଁରେ ଏମଏଲଏ ଏମପି ଭୋଟ ଟଣା ହଉଥିଲେ।
ନାଇଁ, ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା।
ଏଠି କିନ୍ତୁ କଂଗ୍ରେସର କ'ଣ ଅଛି, କ'ଣ ନାହିଁ, ଏଠି ଜୟନ୍ତ ମହାନ୍ତି ଏଟାକୁ ଏକ୍ସରସାଇଜ କରିକି କରୁଥିଲେ।
କମ ସମୟ ଭିତରେ ଆମକୁ କିଛି କିଛି ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ସାର୍। ଶୁଣନ୍ତୁ, ଆପଣ ସମୟର ବାଧ୍ୟବାଧକତା ମଧ୍ୟ ଅଛି। ମୋତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ଯେତିକି ଭୋଟ ଗତଥର ଆପଣ ପାଇଥିଲେ, ତାଠାରୁ ଅଧିକ ଭୋଟ ପାଇବେ କି? ଆପଣଙ୍କର ବିଜୟ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେତିକି ପରିମାଣର ପରିଶ୍ରମ ବା ମେହନତ ଏବଂ କସରତ କରିବାର ଆବଶ୍ୟକତା ଥିଲା, କଂଗ୍ରେସ ସେତିକି ପରିମାଣର କରିଛି କି? କୋଉଠି ନା କୋଉଠି ଆପଣ ଆମେ ଦେଖୁଥିଲୁ ଟିଭିରେ, ଗଣମାଧ୍ୟମରେ ଏବଂ ସ୍ଥିତି ମଧ୍ୟ ଆମ ସାମ୍ବାଦିକମାନେ ପରଖୁଥିଲେ ଯେ କୋଉଠି ନା କୋଉଠି ଜୟନ୍ତ ମହାନ୍ତି ଫାଇଟ୍ କରୁଛନ୍ତି, କଂଗ୍ରେସ ସେଠି ଫାଇଟ୍ କରୁନାହିଁ। ସେଇ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ।
ନାଇଁ, you R right, ଏଇଟା ସତ କଥା କହୁଛନ୍ତି। ଆମ କେନ୍ଦ୍ରାପଡ଼ାରେ ଯେଉଁମାନେ ସବୁ ନିର୍ବାଚନ ଲଢ଼ୁଥିଲେ, ସେମାନେ ମୋ ପାଇଁ ଆସି ପ୍ରଚାର କରିନାହାନ୍ତି, ଏକ୍ସେପ୍ଟ ଗଣେଶ ବେହେରା ଥରେ ଏବଂ ପିସିସି ପ୍ରେସିଡେଣ୍ଟ ନରସିଂହ ମିଶ୍ର ଛାଡ଼ିଦେଲେ ପ୍ରାୟ ଆସିନାହାନ୍ତି। ସୁର ରାଉତରାୟ ଆସିଛନ୍ତି, ଏମିତି ବିଶ୍ୱ ମହାନ୍ତି ଏମିତି ଆସିଛନ୍ତି, ଭୁଜବଳ ମାଝୀ, ନିରଞ୍ଜନ ବାବୁଙ୍କ ପୁଅ ମୁନା ତ୍ରିପାଠୀ।
ସେଥିରେ ଆପଣଙ୍କର ଅଭିମାନ ଅଛି?
ନାଇଁ, ମୋର ଅଭିମାନ ଫଭିମାନ ନାହିଁ। ମୋ କଥା ହେଲା, ମୁଁ ତ ନିଜେ ଲଢ଼ିଲା ବାଲା, ମୁଁ ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟରୁ ଆସିଛି।
ନା ନା, ଆପଣଙ୍କୁ କୋଉଠି ନା କୋଉଠି ଲାଗୁଥିବ।
ମୁଁ ତ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଲଢ଼ି ବିଜୁ ହଟା ଓଡ଼ିଶା ବଚାଅରେ କାମ
ମୁଁ ଫେରୁଛି ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି।
ସିଏ
କରୁଛି।
ଶ୍ରୀଯୁକ୍ତ ମହାନ୍ତି, କିଛି ରବି ଦାସ କହିବାକୁ ରବି ଦାସ କିଛି କହିବାକୁ ଚାହୁଁଛନ୍ତି।
ମୋ କଥା ଆରମ୍ଭ କଲେ। ଜୟନ୍ତ ବାବୁ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ କିଛି କହିବାକୁ ଚାହୁଁନି, because ମୁଁ ତଥାପି ମଧ୍ୟ ଭାବୁଛି ଏଇ ଯେଉଁ ରାଜନୈତିକ ଜୀବନରେ ସେ ଏତିକି ଦିନ ଆସିଲେଣି, ମୁଁ ତାଠୁ ଅଧିକା ରାଜନୀତି ଦେଖିକି ଆସିଛି। ତ ବିଜୟ ମହାପାତ୍ରଙ୍କୁ ସେ ଜାଣିଛନ୍ତି ନାହିଁ ଯେ ବିଜେଡି ଦଳ ସୃଷ୍ଟି କରିବା ତାଙ୍କର ଗୋଟେ ଅବଦାନ ଥିଲା।
ନିଶ୍ଚିତ ଭାବରେ।
ଏବଂ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ଥିଲେ। 15 ମିନିଟ୍ ପୂର୍ବରୁ ତାଙ୍କ ଟିକେଟ୍ କାହିଁ କଟାଗଲା ଇଲେକ୍ସନ? କୋଉଠି ଭାରତବର୍ଷ ଇତିହାସରେ ମୋତେ ଗୋଟିଏ ଏକ୍ଜାମ୍ପଲ ସେ ଦେଖେଇଦେବେ, କୌଣସି ଦଳରେ ଏ କଥା କେବେ ହେଇଛି ନା ହବାକୁ ଅଛି?
ନା, କିନ୍ତୁ ଜୟନ୍ତ ମହାନ୍ତି କହୁଛନ୍ତି ଯଦି popularity ଅଛି-
ହେଇନି। ତେଣୁ ସେଇ ଯୋଉ ଶତ୍ରୁତା, 20 ବର୍ଷର ଯୋଉ ଶତ୍ରୁତା, ତାର ଗୋଟେ ଇଏ ଚାଲିଛି। ସିଏ ବର୍ତ୍ତମାନ ଯୋଉ ଦଳରେ ଅଛନ୍ତି, ତା ପ୍ରତି ମୋର କୌଣସି ମମତା ନାହିଁ। କିନ୍ତୁ କଥା ହଉଛି, ଏଇ ଯୋଉ ଶତ୍ରୁତାର ଗୋଟେ ଯୋଉ ଚାଲିଛି, ସିଏ କହିଲେ ତାପରେ 2004ରେ ହାରିଲେ, 2009ରେ ହାରିଲେ।
ନା ନା, ଜୟନ୍ତ ମହାନ୍ତି ଏକଥା କହୁନାହାନ୍ତି।
ଶୁଣନ୍ତୁ, ନାଇଁ, ସିଏ କହିଲେ 2004ରେ ଯୋଉ ହାରିଲେ କହିଲେ,
ଜୟନ୍ତ ମହାନ୍ତି କହୁଛନ୍ତି ଯେ ତାଙ୍କ ପାଖରେ ଯଦି କାରିସ୍ମାଟିକ ଜିନିଷ ଅଛି, ଆପଣ ସବୁବେଳେ କହୁଛନ୍ତି ଯେ ଚକ୍ରାନ୍ତ କରାଯାଉଛି।
ସିଏ ଜାଣିଛନ୍ତି ଯେ ଯେଭଳି ଭାବରେ କଂଗ୍ରେସ ଦଳ ଏଠି ପାଞ୍ଚ ଚାରିଟା ଇଲେକ୍ସନ କାହିଁ ହେଲାଣି, ତାର କ'ଣ ଉତ୍ତର ଦେବେ ସିଏ? କଥା ହଉଛି, ଯୋଉ ସ୍ଥିତିରେ ସେଠି ସରକାରୀ ଦଳ ଯେପରି ଭାବେ 2004 ଭୋଟ ବ୍ୟବଧାନ କ'ଣ ଥିଲା, କେଉଁପରି ହେଇଥିଲା, 2009ରେ ଭୋଟ ସେଠି ବଦଳିଗଲା, ବଦଳିଗଲା ମାନେ ଡିଲିମିଟେସନ ପରେ ଯେମିତି ଆଙ୍କ ଅଞ୍ଚଳଟା ଆସିଲା, ସେ ନଥିଲା ତାଙ୍କ ଅଞ୍ଚଳ। କଥା ହଉଛି, ସେ କୋଉ ପରିସ୍ଥିତି ହଉଛି ଯେ ଡିଫରେଣ୍ଟ ମ୍ୟାଟର। ମୁଁ ବିଜୟ ମହାପାତ୍ର ସଫା କହୁନି, ମୋର କଥା ହଉଛି ଯୋଉ ପରିସ୍ଥିତି ହେଲା ସେ ଜାଣିନାହାନ୍ତି।
ନାଇଁ, ବିଲକୁଲ ନୁହେଁ। ଓକେ, ଅଶୋକ ସାମଲ, ଅଭିମାନ ଶୁଣିଲେ ନା ନାଇଁ ଆପଣଙ୍କ ବଡ଼ ଭାଇଙ୍କର ଯେ ଆପଣମାନେ କୁଆଡ଼େ ଯାଇଥିଲେ? ଆପଣ ଲୁଜିଂ ବ୍ୟାଟେଲ ଲଢୁଥିଲେ ବୋଧହୁଏ ସେଠି। ଜୟନ୍ତ ମହାନ୍ତିଙ୍କୁ ନିସଙ୍ଗ ଏବଂ ଏକା କରିବାର ଆବଶ୍ୟକତା କ'ଣ ପଡ଼ିଲା?
ନା, କିଏ ନିନ୍ଦା କରୁଛି?
ଅଭିମାନ କରୁଛନ୍ତି ଜୟନ୍ତ ମହାନ୍ତି।
ସେ ଅଭିମାନ
ଆପଣଙ୍କ ବଡ଼ ଭାଇଙ୍କ ଅଭିମାନ ଶୁଣିଲେ ନା ନାଇଁ ଆପଣ?
ତାଙ୍କର ଅଛି, ଅଭିମାନ କରିବା ସ୍ୱାଭାବିକ। ଶୁଣନ୍ତୁ, ଗୋଟିଏ ପଟରେ ବିଜେପି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗୋଟିଏ ପଟେ ବିଜେଡି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଜୟନ୍ତ ମହାନ୍ତି ଗୋଟିଏ ଲଢୁଆ ବ୍ୟକ୍ତି, ଏ କଥା ସେ ପ୍ରମାଣିତ କରିଛନ୍ତି 2014 ମସିହାରେ। 2014 ମସିହାରେ ସେଠି ବେଦପ୍ରକାଶ ଅଗ୍ରୱାଲା ଲଢୁଥିଲେ ଏବଂ ତାଙ୍କ ସାଙ୍ଗରେ ଇଏ ଲଢୁଥିଲେ ଏବଂ ଇଏ ଦ୍ୱିତୀୟ ପୋଜିସନ ରଖିଥିଲେ, 42,000 43,000 ଭୋଟ ପାଇଥିଲେ। ଇଏ 2019 ଯେଉଁଟା ସେ ଚକ୍ରାନ୍ତର କଥାଟା ହେଉଛି, ଆମର ମଧ୍ୟ ବିଜୟ ମହାପାତ୍ରଙ୍କ ସାଙ୍ଗରେ କିଛି ସମ୍ପର୍କ ଏବଂ ଆମେ ସେଇ ଗ୍ରୁପର। ଏଥର ଯେଉଁ ଇଲେକ୍ସନ୍ ହେଇଛି, ଡେଫିନାଇଟଲି ଗଭର୍ଣ୍ଣମେଣ୍ଟ ମାନେ ବିଜେଡି ତାକୁ ଗୋଟେ ଚକ୍ରାନ୍ତ କରିଛି, ଯାହା କାଲି ଆଲୋଚନା ଗୋଟେ ଟିଭିରେ।
ସାର୍, ଆପଣ ତ ନିଜ ପ୍ରାର୍ଥୀଙ୍କ ପାଇଁ ଚକ୍ରାନ୍ତ କରିଦଉଛନ୍ତି।
ଶୁଣନ୍ତୁ।
ବିଜୟ ମହାପାତ୍ରଙ୍କ ପ୍ରତି ବିଜୁ ଜନତା ଦଳ ଚକ୍ରାନ୍ତ କଲା, that doesn't matter. ଆପଣ କାହିଁକି ସେଠି ପରିଶ୍ରମ କଲେ ନାହିଁ?
ନା, ତାଙ୍କର ଅଭିମାନ କରିବାର କଥା ହେଉଛି ଯେ ଏଠି 2014ର ସିଚୁଏସନ୍ 2019ରେ ନାହିଁ। ଏଇଠି ସେଥର ବିଜୟ ମହାପାତ୍ର ଲଢ଼ୁନଥିଲେ, ସେଠି ଡାଇରେକ୍ଟ ବେଦପ୍ରକାଶ ଅଗ୍ରୱାଲ ଆଉ ଜୟନ୍ତ ମହାନ୍ତିଙ୍କର ସହିତ ଲଢ଼େଇ। ଏଠି
ଶୁଣନ୍ତୁ ଅଶୋକ ବାବୁ, ଅଶୋକ ବାବୁ, ଅଶୋକ ବାବୁ, ଟିକେ ଶୁଣନ୍ତୁ ଅଶୋକ ବାବୁ।
ହଁ, କୁହନ୍ତୁ ସାର୍।
ଶୁଣନ୍ତୁ ଅଶୋକ ବାବୁ।
କୁହନ୍ତୁ।
ଅଶୋକ ବାବୁ, ଅଶୋକ ବାବୁ।
ଆଜ୍ଞା, କୁହନ୍ତୁ ସାର୍।
ଅଶୋକ ବାବୁ, କଂଗ୍ରେସ ଯାହା କଥା, କଂଗ୍ରେସ କଥା କୁହନ୍ତୁ। ସେ 2000 ମସିହାରେ କୋଉଠି ତାଙ୍କ ଟିକେଟ କଟା ହେଲା, ସେଟା ବିଜେଡିର headache, that is not headache of Congress party.
ମୁଁ ସେଗୁଡ଼ା କହିବାକୁ ଯାଉନି।
ହେଲା।
ମୁଁ ସେଗୁଡ଼ା
ନାଇଁ, ସେ ଦରକାର ନାହିଁ। କାହା ସାଙ୍ଗରେ ଆମର ଭଲ ସମ୍ପର୍କ ଅଛି, ଆମର ଶୁଣନ୍ତୁ, ଆମର ହେଲା ସେମାନେ ଶତ୍ରୁ।
ହଁ, କୋଉଠି ନା କୋଉଠି ଜୟନ୍ତ ମହାନ୍ତିଙ୍କ ଅଭିମାନ ଆପଣ ବୁଝୁଛନ୍ତି ନା ନାହିଁ ଯେ ଯୋଉ ଭଳି ଭାବରେ ତାଙ୍କୁ ସମର୍ଥନ ବା ସପୋର୍ଟ ମିଳିବା କଥା କଂଗ୍ରେସ ଦେଇନାହିଁ?
ରବିବାବୁ କହୁଥିଲେ କି ଆମର ବିଜେପି ପ୍ରତିନିଧି କହୁଥିଲେ, ଏଥର ସିଚୁଏସନଟା ଅଲଗା।
କ'ଣ ସିଚୁଏସନ ସାର୍?
ସିଚୁଏସନଟା ଅଲଗା ଏଇଆ ଯେ ଆପଣମାନେ ବି ସେଥିରେ ଭାଗିଦାର, ଯାହା ଜୟନ୍ତ ବାବୁ କହୁଛନ୍ତି ଯେ ସେଠି ଯେମିତି ଗୋଟେ ଫାଇଟିଂ ହଉଛି ବିଜେଡି ଭର୍ସେସ
ଆପଣ ଛାତିରେ ହାତ ରଖି କୁହନ୍ତୁ ତ, ଆପଣ ଛାତିରେ ହାତ ରଖି କୁହନ୍ତୁ ତ, କଂଗ୍ରେସର କେତେ ନେତା ଯେତିକି ଦିନ ରବି ଦାସ ଯାଇଛନ୍ତି ସେତିକି ଦିନ ଅଶୋକ ସାମଲଙ୍କ ଭଳିଆ ନେତା ଯାଇଛନ୍ତି କି? ରବି ଦାସଙ୍କ ଭଳିଆ ନେତା, ରାଜେଶ ମହାପାତ୍ରଙ୍କ ଭଳିଆ ନେତା ବା ସାମ୍ବାଦିକମାନେ ଯାଇକି ଯେତିକି ଦିନ ଯାଇଛନ୍ତି?
ଦେଖଉନାହାନ୍ତି ଆମର କେତେ ନେତା।
ସାର୍, କ୍ୟାମେରାର ଲେନ୍ସ କ ମିଛ କହିବ?
ଗୋଟେ କଥା, ନେତା ଯିବାଟା ବଡ଼ କଥା ନୁହଁ।
କିଏ ଯିବ ସାର୍?
ଆପଣ ଯୋଉଟା ବିଜେପି ପ୍ରତିନିଧି କହିଲେ, ଯୋଉ ପାୱାର ୟୁଟିଲାଇଜେସନ, ଯୋଉଟା ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ପାୱାରଟା,
ଆପଣ ଆଉ ଜିତିବେ, ତାମାନେ ଆପଣ ଲଢ଼ିବେନି?
ୟୁଟିଲାଇଜେସନ କଲେ।
ତାମାନେ ଆପଣ ଲଢ଼ିବେନି?
ଶୁଣନ୍ତୁ, ଲଢ଼ିବୁନୁ କାଇଁ? ଆମେ ଲଢୁଛୁ।
ପାୱାର ୟୁଟିଲାଇଜେସନ ମାନେ
ଆମେ ଲଢୁନୁ। 14 ମସିହାରେ କରିନଥିଲେ? ଆମେ 42,000 ଭୋଟ କେମିତି ପାଇଲେ?
ଆପଣ ତାମାନେ ସରେଣ୍ଡର କରି ଯାଉଛନ୍ତି।
ଆମେ ସରେଣ୍ଡର ଏଇ କଥା ଅଭିମାନ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ତ ସରେଣ୍ଡର
ଆପଣ ଆମେ ସରେଣ୍ଡର କରିଗଲୁ, ଆମେ ଲଢ଼ିଲୁ, ଆମ ନେତା କେହି ଗଲେ ନାହିଁ, ଆପଣ ଏଇଭଳିଆ ବାରମ୍ବାର କହୁଛନ୍ତି।
ଏ କଥା ରାଜେଶ ମହାପାତ୍ର, ମୁଁ ତ କହୁଛି ଠିକ ଅଛି, ମତେ ଆପଣ ମୋ ଉପରେ ବୋଧେ ହୁଏତ ଆପଣଙ୍କର ଅଭିମାନ ଥାଇପାରେ।
ଲଢ଼ିଛୁ ଏବଂ ଗତ ଥର ଯୋଉ ଭୋଟ ପାଇଛୁ ତାଠାରୁ ମଧ୍ୟ ବହୁ ପରିମାଣରେ ଅଧିକା ଭୋଟ ପାଇବୁ, ଏଟା ଆଜିଠୁ ମୁଁ ଆପଣଙ୍କୁ କହୁଛି।
ଆପଣ କନଫିଡେଣ୍ଟ?
କନଫିଡେଣ୍ଟ।
ଓକେ, କିଛି କରିନାହାନ୍ତି କିନ୍ତୁ ପରିଶ୍ରମ, ଏ କଥା ଆପଣ ସ୍ୱୀକାର କରନ୍ତୁ।
ଲୋକଙ୍କ ପାଇଁ କାମ କରୁଛୁ।
ମିରାକିଲ ହେଲେ ହୁଏତ ମୁଁ ଭବିଷ୍ୟବାଣୀ
2014ରୁ 2019 ପର୍ଯ୍ୟନ୍ତ
ଯଦି ଆପଣ ଅଧିକ ପରିଶ୍ରମ କରିଥାନ୍ତେ।
ଜୟନ୍ତ ମହାନ୍ତି କଣ ଫୁଟବଲ ଖେଳୁଥିଲେ ପାଟକୁରା ଯାଇକି?
ନାଇଁ, ଆପଣ କଣ କରୁଥିଲେ? ଆପଣ ମାନେ କେତେ ଜଣ ନେତା ଆପଣ ଯାଇଛନ୍ତି ପାଟକୁରା କୁହନ୍ତୁ। ଜୟନ୍ତ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଭବାନୀ ବାବୁ, ଟିକେ ମୋଠୁ ଟିକେ ଶୁଣନ୍ତୁ ଦୟାକରି। ମୁଁ ଗୋଟେ ସେକେଣ୍ଡ କହିବି।
ସାର୍ କୁହନ୍ତୁ।
ଗୋଟେ ସେକେଣ୍ଡ କହିବି, ତାପରେ ପଛେ କିଛି ନ କହିବି। ଗୋଟେ ସେକେଣ୍ଡ ଶୁଣନ୍ତୁ।
ନାଇଁ,
ଆପଣ ବାରମ୍ବାର କହୁଛନ୍ତି ଯେ ବିଜେପିର ବହୁତ ନେତା, ବିଜେଡିର ବହୁତ ନେତା ଯାଇକି ସେଠି ପଡ଼ିକି ରହିଥିଲେ, ଆମର କେହି ପଡ଼ିନଥିଲେ। ତାର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ଅଛି, ମୁଁ ବାରମ୍ବାର ଆପଣଙ୍କୁ କହିଛି। ବିଜେପିର ଯୋଉ ନେତାମାନେ ଯାଇଥିଲେ, ସେ 100 ଖଣ୍ଡେ ଯାଇଥିଲେ, ତା କାରଣ ହେଲା ଯେହେତୁ ତାଙ୍କର କ୍ୟାଣ୍ଡିଡେଟ୍ 2009 ପରେ 2014କୁ ଏଠୁ ଛାଡ଼ିକି ପଳେଇଥିଲେ, ତାଙ୍କୁ ବହୁତ ପ୍ରଶ୍ନର ବାଣ ଶିକା ସାମ୍ନା କରିବାକୁ ପଡୁଥିଲା। ସେ ଏକୁଟିଆ ତାକୁ ଉତ୍ତର ଦେଇପାରିବେନି, ସେଥିପାଇଁ 200 ଖଣ୍ଡେ ଲୋକ
ମତେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ନାହିଁ ସାର୍। ଆପଣ ନିଜେ କୁହନ୍ତୁ।
ବିଜେଡିର ଯିଏ ପ୍ରାର୍ଥୀ
ନା, ଆପଣ ନିଜ କଥା କୁହନ୍ତୁ ଯେ ଜୟନ୍ତ ମହାନ୍ତିଙ୍କୁ ଏକଥା କଂଗ୍ରେସର କର୍ମୀମାନେ ଯେଉଁମାନେ ଆପଣଙ୍କ ଭୋଟର ସେମାନେ ପଚାରୁଥିଲେ ନା ନାହିଁ ଯେ ଜୟନ୍ତ ମହାନ୍ତି ଆପଣଙ୍କ ନେତା କୁଆଡ଼େ ଗଲେ, ଅଶୋକ ସାମଲ କୁଆଡ଼େ ଗଲେ, ନିରଞ୍ଜନ ପଟ୍ଟନାୟକ କୁଆଡ଼େ ଗଲେ, ତମାମ ନେତା କୁଆଡ଼େ ଗଲେ? ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି ନା ନାହିଁ ମତେ କୁହନ୍ତୁ ତ। ଆପଣ ତ ଅଭିମାନୀ ହେଇଛନ୍ତି, ଏକଥା ଖୋଲିକିରି କାହିଁ କହୁନାହାନ୍ତି?
ନିଶ୍ଚିତ ଭାବରେ।
ଦେଖନ୍ତୁ,
ଅଭିମାନ ନୁହଁ, ଶୁଣନ୍ତୁ, ଅଭିମାନ ମାହୋଲଟେ ରେଜଲ୍ଟ ପରେ ମାହୋଲଟେ ଟିକେ ତଳେ ପଡ଼ିଗଲା, ମାହୋଲଟେ ତଳେ ପଡ଼ିଗଲା, ଏଇଟା ମିଛ ନୁହଁ।
ଅଭିମାନ କରିବାର ତାଙ୍କର ଅଛି।
ଆମର ଗୋଟେ କଂଗ୍ରେସର ମାହୋଲଟା
ହଁ, ସେ ତ ରାଜେଶ ମହାପାତ୍ର, ଆପଣ ତ ସ୍ଥିତିକୁ ମଧ୍ୟ ଭଲ ଭାବରେ
ୟା ଦେହରେ ମୁଁ ଲଢ଼େଇ କରିପାରୁଛି।
ଏକ୍ଜାକ୍ଟଲି, ମୁଁ ସେ କଥା କହୁଛି। ଆପଣ ହଁ କରୁଛନ୍ତି ଯେ ସେ କିନ୍ତୁ କେତେ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଯଦି ଆପଣ ଯୋଉ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଜୟନ୍ତ ମହାନ୍ତି ଦଉଛନ୍ତି କଂଗ୍ରେସ ତା ଦଉନାହିଁ।
ନାଇଁ ଲଢୁଛନ୍ତି,
ରାଜେଶ ମହାପାତ୍ର, ସ୍ଥିତି ବର୍ତ୍ତମାନ ପାଟକୁରାରେ କ'ଣ ଲାଗୁଛି ଆପଣଙ୍କୁ? ଆମେ ଭବିଷ୍ୟବାଣୀ କରିବାକୁ ଚାହୁଁନାହୁଁ, ଆଉ 2-4 ଦିନ ପରେ ରେଜଲ୍ଟ ଆସିଯିବ, ସ୍ପଷ୍ଟ ଭାବରେ ଜଣାପଡ଼ିଯିବ କିଏ ଜିତିବ କିଏ ହାରିବ। କିନ୍ତୁ ସ୍ଥିତି ବର୍ତ୍ତମାନ କ'ଣ, କାହାର ପଲ୍ଲା ଭାରି ଆପଣଙ୍କୁ ଲାଗୁଛି?
ନା, ମୁଁ କାହାର ପଲ୍ଲା ଭାରି ମୋର ମତ ଦେବା ଠିକ୍ ହେବ ନାହିଁ, କାରଣ ମୁଁ ଦୁଇଥର ହିଁ ଯାଇଛି ସେଇ ଜାଗାକୁ। ଆଉ ମୁଁ ନା ରବି ବାବୁ ନା ଅଶୋକ ବାବୁଙ୍କ ଭଳିଆ ମୁଁ ଏବେ ଏବେ ଓଡ଼ିଶା ଆସିଛି, ଏଟା ଠିକ୍ ହେବ ନାହିଁ କହିବାଟା, ମତ ଦେବା। କିନ୍ତୁ ମୁଁ ଯୋଉ କଥାଟା କହିବି, ଆମେ ପାଟକୁରା ଇଲେକ୍ସନଟାକୁ ଆଉ ଗୋଟେ ପ୍ରକାର ଦେଖିପାରିବା। ଆଜି ଯୋଉ ପାଟକୁରାରେ ନିର୍ବାଚନ ହେଉଛି, ଏଟା ଗୋଟେ ପ୍ରକାରର ଉପନିର୍ବାଚନ। ଉପନିର୍ବାଚନରେ ସାଧାରଣତଃ ସରକାର କାହାର ବନିବ ନେଇକିରି ଭୋଟ ଦିଆଯାଏ ନାହିଁ। ଉପନିର୍ବାଚନରେ ଆମେ ଦେଖୁ କ୍ୟାଣ୍ଡିଡେଟ୍ର ଦକ୍ଷତାକୁ ନେଇକରି ଭୋଟ ପଡ଼େ। ତେଣୁ ଗୋଟେ ପ୍ରକାର ପାଟକୁରାର ଯେଉଁ ଆଜି ନିର୍ବାଚନ ହେଉଛି, ସେଟା ପାଟକୁରାର ଅନ୍ୟ ପଲିଟିକାଲ ପାର୍ଟିର ପାଇଁ ଟେଷ୍ଟ ଠାରୁ ପାଟକୁରାର ଭୋଟରର ବି ଗୋଟେ ବଡ଼ ଟେଷ୍ଟ। ପାଟକୁରା ଭୋଟର କେତେ ମ୍ୟାଚିଓର୍ଡ, ପାଟକୁରା ଭୋଟର କୋଉ ଭଳିଆ ଡିସିସନ ନେବ ଆଉ କାହିଁକି ନେବ। ସେମାନେ ଯଦି ଏଇଟାକୁ ଦେଖିନେବେ, ଏଇଟା ଗୋଟେ ଉପନିର୍ବାଚନ ଭଳିଆ ଦେଖିନେବେ, ସେଥିରେ ଯଦି ସେମାନେ କ୍ୟାଣ୍ଡିଡେଟ୍ ଆଶାୟୀଙ୍କର ଦକ୍ଷତାକୁ ଦେଖିକିରି ଭୋଟ ଦେବେ, ତାହେଲେ ବୋଧହୁଏ ଗୋଟେ ପ୍ରକାର ଭୋଟ ଯିବ। ଯଦି ଦକ୍ଷତାକୁ ଭୋଟ ଦେଖି ଭୋଟ ଦେବେ କି ଆମେ ଗୋଟେ ଭଲ ଏମଏଲଏ ବାଛିବା, ଯଦି ଏମାନେ ଏହା ଭାବିବେ କି ବିପକ୍ଷର ଗୋଟେ ଟାଣୁଆ ନେତା ବିଧାନସଭାରେ ହେବା କଥା, ଏଇଆ ଯଦି ଭାବି ଭୋଟ ଦଉଛନ୍ତି, ତାହେଲେ ଆମେ ଆଶା କରିବା ଯେ ବିଜୟ ମହାପାତ୍ରଙ୍କ ପଲ୍ଲା ଭାରି ହେବା କଥା। କିନ୍ତୁ ଯଦି ପାଟକୁରାର ଭୋଟର ଏଇଆ ଭାବିବ ଯେ ଏଇଟା ମୁଁ କ୍ୟାଣ୍ଡିଡେଟ୍ର ଦକ୍ଷତା ନେଇକରି ଦେଖିବି ନାହିଁ, ମୁଁ ଦେଖିବି ଏଇ ନିର୍ବାଚନରେ କୋଉ ପାର୍ଟିକୁ ଭୋଟ ଦେବି ଆଉ ସେ ପାର୍ଟିକୁ ଭୋଟ ଦେବା ପଛରେ କ'ଣ କାରଣ ହବ, ସଂଗଠନ କୋଉ ସଂଗଠନ କରିବି, ସେଥିରେ ଆଇଡିଓଲୋଜିକାଲ ଚଏସ୍ ଆଜିକାଲି କହିବା ଆପ୍ରୋପ୍ରିଏଟ୍ ହେବ ନାହିଁ, କାରଣ ଭୋଟର ମାନେ ଆଇଡିଓଲୋଜିକାଲ ଚଏସ୍ ଆଜିକାଲି କରୁନାହାନ୍ତି। ଆଉ ଦ୍ୱିତୀୟ ପକ୍ଷରେ ବିଜେଡି ଆଉ ବିଜେପି ଭିତରେ ମତେ ଆଇଡିଓଲୋଜିକାଲ ଡିଫରେନ୍ସ ଏବେ ଦେଖିବା ବେଳକୁ ବହୁତ କଷ୍ଟକର ଲାଗୁଛି। ତେଣୁ
କିନ୍ତୁ ବିଜେଡି ଆଉ ବିଜୟ ମହାପାତ୍ରଙ୍କ ଭିତରେ
ଯଦି ଏଇ ଆଶାଟା ହବ ଯେ ନବୀନଙ୍କର ସରକାର ଏବେ ବନିଛି, ଆମେ ପାଟକୁରାରେ ବି ପୁଣି ବିଜେଡିକୁ ବହୁମତରେ ଜିତେଇବୁ, କାହିଁକିନା ସେଟା ଆମ କନଷ୍ଟିଚୁଏନ୍ସିର ଲାଭରେ ଯିବ, ଏଇ ଯଦି ଚିନ୍ତାଧାରା ଧରିକିରି ଭୋଟର ଭୋଟ ଦେବେ।
ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଆପଣ କିଛି ଆଗକୁ ବଢ଼ାଇବାକୁ ଚାହୁଁଥିଲେ ଯେ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ନଥାଇପାରେ, କିନ୍ତୁ ମୁଁ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ପ୍ରକୃତରେ ବିଜୟ ମହାପାତ୍ର ଏବଂ ଏଠି ବିଜୁ ଜନତା ଦଳର ଲଢ଼େଇ ହେଲା ଭଳିଆ ଲାଗୁଥିଲା, ନା କି ଭାରତୀୟ ଜନତା ପାର୍ଟି, କୋଉଠି ନା କୋଉଠି?
ଗୋଟେ ପ୍ରକାର ଦେଖିଲେ ଆପଣ ଠିକ୍ କହୁଛନ୍ତି। ଦୁଇଟି ଜିନିଷ ଏଥିରେ କହିବି। ପାଟକୁରା ନିର୍ବାଚନ ନବୀନ ବାବୁଙ୍କ ପାଇଁ ଦୁଇଟି କାରଣ ଯୋଗୁଁ ନିହାତି ଇମ୍ପୋର୍ଟାଣ୍ଟ ଜିତିବା। ପ୍ରଥମ ହେଲେ ବିଜୟ ମହାପାତ୍ର। ବିଜୟ ମହାପାତ୍ର ହେଲେ ପ୍ରଥମ ଡିସେଣ୍ଟିଂ ନେତା ବିଜେଡି ଯାହାକୁ ନବୀନ ବାବୁ ମାର୍ଜିନାଲାଇଜ କଲେ ଆଉ ସିଏ ସକ୍ସେସଫୁଲି ତାଙ୍କୁ ବିଧାନସଭାରୁ ବାହାର ରଖିଛନ୍ତି 19 ବର୍ଷ। ବିଜୟ ମହାପାତ୍ରଙ୍କ ପରବର୍ତ୍ତୀ ସମୟରେ ଯଦି ଆପଣ କାଉଣ୍ଟ ନେବେ, 48 ନେତା, 48 ଡିସେଣ୍ଟିଂ ନେତା ବିଜେଡିର ବାହାର ହେଇଛନ୍ତି ଆଉ ସେମାନଙ୍କ ମଧ୍ୟରୁ କୌଣସି ନେତା ଫେରି ଆସିନାହାନ୍ତି ରାଜନୈତିକ
ତାଙ୍କ କ୍ୟାରିୟର ଆଉ ଆଗକୁ ବଢିଛି।
ଆଉ ଆଗକୁ ବଢିନାହିଁ।
ଦିଲ୍ଲୀପ ରାୟଙ୍କ ଛଡ଼ା।
2019 ଇଲେକ୍ସନ ବିଜୟ ମହାପାତ୍ରଙ୍କ ପାଇଁ ଲାଷ୍ଟ ଚାନ୍ସ, ତାଙ୍କର ନିଜର ଯାହାକୁ ଆମେ କହିବା ଏଇ ଜିନିଷଟାକୁ ରିଭର୍ସ କରିବାର ଥିଲା। ଆଉ ସେ ଯଦି କରିନିଅନ୍ତି, ଏଇ ଯୋଉ ଭୟ, ଗୋଟେ ପ୍ରକାର ଭୟ ବିଜୁ ଜନତା ଦଳ ଭିତରେ ଅଛି ଯେ ନବୀନ ପଟ୍ଟନାୟକଙ୍କୁ ଯିଏ ଡିସେଣ୍ଟିଂ କରିଛି ସେ ଆଗକୁ ଯାଇନାହିଁ, ଆଉ ସେଇଟା କୋଉଠି ନା କୋଉଠି ବିଜେଡିକୁ ଗୋଟେ ପାର୍ଟି ହିସାବରେ ରଖିଛି। ସେ ଭୟ ଭାଙ୍ଗିଯିବ। ତେଣୁ ସେ ଭୟ ନ ଭାଙ୍ଗିବା ପାଇଁ କଳେ ବଳେ କୌଶଳେ ବିଜୟ ମହାପାତ୍ରଙ୍କୁ ହରାଇବାକୁ ପଡ଼ିବ। ଏଇଟା ଗୋଟେ ନିହାତି ଆବଶ୍ୟକ ଜିନିଷ ବିଜୁ ଜନତା ଦଳ ପାଇଁ। ସେଇଟା ହେଲା ଗୋଟେ। ଦ୍ୱିତୀୟ କାରଣ ଗୋଟେ ଆସିଯାଇଛି, ଯୋଉଟାକି ଏଇ କାରଣଟି ଅନେକ ଦିନରୁ ଅଛି। ଦ୍ୱିତୀୟ କାରଣ ଆସିଛି ମେ 23ର ଫଳାଫଳ ପରେ। ମେ 23ର ଫଳାଫଳ ପରେ ଯଦିଓ ଭାରତୀୟ ବିଜୁ ଜନତା ଦଳ 112ଟି ସିଟ୍ ଜିତିଲା, ଯଦିଓ ସେମାନେ ଭାରତୀୟ ଜନତା ପାର୍ଟି ଠାରୁ ଅନେକ ବେଶୀ ଲୋକସଭା ସିଟ୍ ଜିତିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ 8ଟି ସିଟ୍ ଜିତିଲା ଆଉ ଯେଉଁ ପ୍ରକାରରେ ଜିତିଲା, କୋଉଠି ନା କୋଉଠି ଗୋଟେ ନୂଆ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି ଯେ ବିଜେଡିକୁ ନିଜ ଘର ସମ୍ଭାଳିବାକୁ ପଡ଼ିବ। ଆଉ ସେଇ ନିଜ ଘର ସମ୍ଭାଳିବା ପାଇଁ ରିଆସର୍ସନ୍ କେମିତି କରାଯିବ? ଯଦି ଆମେ 6000 ଭୋଟ ଯେଉଁ ଆଗେଇଥିଲୁ, ଆମେ ଯଦି ସେଇ 6000 ଭୋଟର ବଢ଼ୋତ୍ତରୀକୁ 30,000 କରିପାରିବୁ, ତାହେଲେ ଆମେ କହିପାରିବୁ ଯେ ଆମେ ଠିକ୍ ଅଛି। ଏଇ ଖେଳଟା ଏକ୍ଜାକ୍ଟଲି ବିଜେପୁର ବାଇ ଇଲେକ୍ସନରେ ହେଇଥିଲା। ଆପଣ ଯଦି ଦେଖିବେ, ଗୁଡ଼ାଏ ପ୍ୟାରାଲେଲ୍ ଅଛି। ପଞ୍ଚାୟତ ଇଲେକ୍ସନ ପରେ ଯେଉଁ ସେଟବ୍ୟାକ୍ ହେଇଥିଲା ବିଜେଡିକୁ, ତାକୁ ଉଲ୍ଟା କରିବାରେ, ପରସେପସନକୁ ଚେଞ୍ଜ କରିବାରେ ବିଜେପୁର ଇଲେକ୍ସନରେ, ବିଜେପୁର ବାଇ ଇଲେକ୍ସନରେ ବିଜେଡି ପୁରା ପୁରା ସବୁ କିଛି ଲଗେଇ ଦେଇଥିଲା। ଆଉ ସେଇଠି ମଧ୍ୟ ଗୋଟେ ଅନୁକମ୍ପା ଭୋଟର କାମ ଥିଲା। ବିଜେପୁର ଜିତିଗଲା ପରେ ଦୁଇଟି ଜିନିଷ ହେଲା, ବିଜେପିର ର୍ୟାଙ୍କରେ ଡିମୋରାଲାଇଜେସନ ଆସିଗଲା ଆଉ ବିଜେଡି ମଧ୍ୟରେ ଗୋଟେ ନୂତନ ନୂଆ ପ୍ରକାର କନଫିଡେନ୍ସ ଆସିଲା ଯେ ଆମେ ଏଇ ଜାଗାର କଣ୍ଟ୍ରୋଲ ରଖିପାରିବୁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଯେ ପାଟକୁରା ନିର୍ବାଚନ, ଇଏ ନିର୍ବାଚନ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ନବୀନ ପଟ୍ଟନାୟକ ଏତେ କସରତ କାହିଁକି କରୁଛନ୍ତି ନିର୍ବାଚନକୁ? କେବଳ ବିଜୟ ମହାପାତ୍ର ନା ଆଉ କିଛି ମେସେଜ ଦେବାକୁ ଚାହୁଁଛନ୍ତି ଯେ ହଁ, ନବୀନ ପଟ୍ଟନାୟକ ବା ମୋର ଲୋକପ୍ରିୟତା ଅତୁଟ, ବିଜୁ ବା ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜୟ, ବା ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜୟ, ଏଇ ମେସେଜ ଦେବାକୁ ଚାହୁଁଛି କି ବିଜୁ ଜନତା ଦଳ?
ନାଇଁ, ସେ ମେସେଜ ଗଲା ନିର୍ବାଚନରେ ମଧ୍ୟ ଅଳ୍ପ ବହୁତ ସେ ଦେଇଛନ୍ତି। ଯାହା କହିଲେ ମଧ୍ୟ ଗୋଟେ ପପୁଲାର ମେସେଜ ଆଉଟସାଇଡ୍ ଯାଇଛି, ଗୋଟେ ଫିଫ୍ଥ
ନା, ମୁଁ ଯାହା ଉପରେ ହାତ ରଖିବି ସେ ଜିତିବ।
ସିଏ ଜିତି ପାରୁଛି, ବିଧାନସଭାରେ ସେ ଦେଖେଇଲେ ସେଇଟା। କିନ୍ତୁ ତା ସାଙ୍ଗରେ ପାଟକୁରାରେ କାହିଁ ମୁଁ କହୁଛି ପାଟକୁରାଟା, ସେଇ ଦୃଷ୍ଟିରୁ ପାଟକୁରା ଇଲେକ୍ସନ ମୁଁ ଆଉ ଟିକେ ନେବାକୁ ଚାହୁଁଛି। ପାଟକୁରା ଯେତେବେଳେ ନିର୍ବାଚନ ହେଲା, ବେଦପ୍ରକାଶ ଅଗ୍ରୱାଲଙ୍କ ପରିବାର ସମସ୍ତ ଲୋକ ତାଙ୍କର ବହୁତ ଅସୁସ୍ଥତା ଭିତରେ ସେମାନେ ଯାଇକି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କୁ ବହୁତ ଅସୁସ୍ଥ, ଆପଣ ଦିଅନ୍ତୁନି, ତାଙ୍କ ପୁଅକୁ ଦିଅନ୍ତୁ। କିନ୍ତୁ ହେଲା ନାହିଁ, ସିଏ ଟିକେଟ୍ ପାଇଲେ। ଟିକେଟ୍ ପାଇବା, ଦେଖନ୍ତୁ, ତାଙ୍କ ପରିବାର ମନା କରୁଛି ସେ ଏତେ ଅସୁସ୍ଥ, ତାଙ୍କୁ ଦିଅନ୍ତୁ ନାହିଁ, କିନ୍ତୁ ସେ ତାଙ୍କୁ ହିଁ ଦେଲେ। ସେ ଅସୁସ୍ଥତା ଭିତରେ ସେ ନମିନେସନ୍ ଦାଖଲ କଲେ। ତା ପରବର୍ତ୍ତୀ ଫନି ଯେତେବେଳେ ହେଲା, 19 ତାରିଖରେ ଯେଉଁ ନିର୍ବାଚନ ହେଇଥାନ୍ତା, ଯେଉଁ ଫନି ହେଲା ଏବଂ ଫନି ପାଇଁ ଯେଉଁ ବନ୍ଦ କରାଗଲା, ମୁଁ କାହିଁ କହୁଛି ରାଜେଶ ବାବୁ, ସେଇଟା ମୁଁ ବୁଝିବା ଦରକାର ଯେ ଆପଣ ଯେକୌଣସି ଲୋକ ଅନୁଭବ କରିପାରିବ, ଯେଉଁ ଧରଣର ଫନି ସେଠି ହେଇଥିଲା, ସେଠି ନିର୍ବାଚନ ନ ହୋଇପାରିଥାନ୍ତା, ସେଭଳି ସ୍ଥିତି ନଥିଲା, ହେଇପାରିଥାନ୍ତା। କିନ୍ତୁ ନିର୍ବାଚନକୁ ଯାଇକି ଇଲେକ୍ସନ କମିଶନକୁ ନିଜେ ଯାଇ କହିଲେ ସେ, ଏବଂ ଏଠି ମଧ୍ୟ ଗଲା, ଏଠି ମଧ୍ୟ ସରକାରୀ ରିପୋର୍ଟ ଗଲା ଯେ ବନ୍ଦ କରାଯାଉ, ବନ୍ଦ ହେଲା 2 ମାସ। ସୋ ଗୋଟେ କେଉଁଠି ନା କେଉଁଠି ଗୋଟେ ଭୟ ଅଛି ଏଇ ନିର୍ବାଚନ ପାଇଁ ଏବଂ ଯେତେ ପ୍ରକାର ଚକ୍ରାନ୍ତ ଟିକେ କରାଯାଉଛି, ସେ ଯାହା କୁହାହେଉଛି। କିନ୍ତୁ ଯେଉଁ କଥା କହିଲେ, ଅନେକ ସମୟରେ କହୁଛନ୍ତି ଲୋକ ବା ଇଏ କ'ଣ ଜିତି ପକେଇଥିଲେ? ଠିକ୍ ଜିତି ନଥିଲେ, ତିନିଥର ହାରିଛନ୍ତି। କିନ୍ତୁ ଯେଉଁ 2000 ମସିହାରେ ଟିକଟ କଟେଇ ଦେଲେ ତାଙ୍କର, ସେତେବେଳେ ସେ ଯାହାକୁ ସମର୍ଥନ କଲେ ସେଠି ଆଙ୍କର ଆଉ ନମିନେସନ ଦେବାକୁ ନଥିଲା, କିନ୍ତୁ ସେ ଯାହାକୁ ସମର୍ଥନ କଲେ ବିଜୟ ମହାପାତ୍ର, ସେ 36,000 ଭୋଟରେ ଜିତିଲା।
ସେ ନିର୍ବାଚନ
ସେ କିଛି କଂଗ୍ରେସ ଦଳ ପ୍ରାର୍ଥୀ ନଥିଲା, ସେ ଥିଲା ଟିଏମସିର ପ୍ରାର୍ଥୀ। ସିଏ 26,000 36,000 ମାର୍ଜିନ ଜିତିଲା।
ଯିଏ ଅନ୍ୟମାନଙ୍କୁ ଏଠି ବଡ଼ ପ୍ରଶ୍ନ, ଯିଏ ଅନ୍ୟମାନଙ୍କୁ ଜିତେଇ ପାରୁଛି।
2009 ବେଳକୁ ସେଠି ଯୋଉ ଡିଲିମିଟେସନ ହେଲା ଗୋଟେ ନୂଆ, ଯେମିତି କହିଲେ ନଳିନୀ ମହାନ୍ତି, ନଳିନୀ କୃଷ୍ଣ ମହାନ୍ତି ମଧ୍ୟ ମାରିଥିଲେ ସେ, କିନ୍ତୁ ନଳିନୀ ମହାନ୍ତି ତା ପରବର୍ତ୍ତୀ ନିର୍ବାଚନ ନିର୍ବାଚିତ ହେଇକି ଆସିଥିଲେ ବିଧାନସଭା 2004ରେ। କିନ୍ତୁ କେତେବେଳେ ସେ ହାରିଲେ? ଯେତେବେଳେ ଡିଲିମିଟେସନ ହେଇଗଲା ଏବଂ ତାଙ୍କର କିଛି ଘନିଷ୍ଠ ଏରିଆ ଚାଲିଗଲା, ସେ 2009ରେ ହାରିଗଲେ। ତେଣୁ କହିପାରି ଯେ ଲୋକ ଆସିନାହାନ୍ତି ଏମିତି ନୁହେଁ, ସେ ଆସିଛନ୍ତି, କିନ୍ତୁ ସେ 2009 ଯେଉଁ ନୂଆ ଡିଲିମିଟେସନ ସେ ସର୍ଭାଇଭ କରିପାରିଲେନି। ଇଏ ହେଇଛି କଥା। ଆ ମଧ୍ୟ ସତ, ନବୀନ ପଟ୍ଟନାୟକ ଶାସନ କାଳ ଭିତରେ ତାଙ୍କର ନିଜର ଗୋଟେ ପପୁଲାରିଟି, ସେ ଇମେଜ ପପୁଲାରିଟି ରଖିଛନ୍ତି, ଯେଉଁଟାକୁ ସେ ବ୍ୟବହାର କରୁଛନ୍ତି। ତା ସାଙ୍ଗରେ ସରକାରୀ କଳ, ସରକାରୀ କଳରୁ ଥରେ ଗଲା ପରେ ନିର୍ବାଚନ ହେଲେ ଅନେକ କଥା ଜଣାପଡ଼ିବ, ସେ ପର୍ଯ୍ୟନ୍ତ ଅଛି। ଆଗରୁ ମଧ୍ୟ ଅନେକ ଲୋକ ଯେଉଁମାନଙ୍କ ନାଁରେ ହେଇଛି ବିଜୁବାବୁଙ୍କ ଦଳ, ସେଠି ମଧ୍ୟ ବିଜୁ ନିଜେ ଅନେକ ଜାଗାରେ ହାରିଥିଲେ। ହାରିବା ଜିତିବା ଗୋଟେ କଥା ନୁହେଁ, କିନ୍ତୁ କଥା ହେଉଛି ଫୋକସ୍ କ'ଣ ରହୁଛି ସରକାର ଏଇ ନିର୍ବାଚନ ମଧ୍ୟ ସାରା ଓଡ଼ିଶା।
ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ଯଦି ହାରୁଛି ଏବଂ ବିଜୟ ମହାପାତ୍ର ଯଦି ପରାଜିତ ହେଉଛନ୍ତି, ତାହେଲେ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିବ କି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ବିଜୟ ମହାପାତ୍ରଙ୍କ ଗୁରୁତ୍ୱ କ'ଣ ରହିବ, ରାଜ୍ୟ ରାଜନୀତିରେ ତାଙ୍କ ପ୍ରାସଙ୍ଗିକତା କ'ଣ ରହିବ ଏବଂ ରାଜ୍ୟ ରାଜନୀତିରେ ତାଙ୍କର ଗୁରୁତ୍ୱ କ'ଣ ରହିବ ଆଗକୁ, ଇଏ ମଧ୍ୟ ନିର୍ଦ୍ଧାରଣ କରିଦେବ।
ୟେସ୍, ୟାର ମଧ୍ୟ ୟାର ଗୋଟେ ନିର୍ଦ୍ଧାରଣ ମଧ୍ୟ ହେବ, ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କହିଲି ବିଜୟ ମହାପାତ୍ର କାହିଁକି as far as Naveen Patnaik is concerned ଗୁରୁତ୍ୱପୂର୍ଣ୍ଣ ହେଉଛି, ମୁଁ କହିଲି ତାଙ୍କର ରାଜନୈତିକ 20 ବର୍ଷ ତଳୁ ଏଇ ଯେଉଁ ରାଜନୈତିକ ଶତ୍ରୁତା ଆରମ୍ଭ ହେଇଛି ତାର ବର୍ତ୍ତମାନ ଏବଂ 20 ବର୍ଷ ଭିତରେ ରାଜେଶ ବାବୁ ଏଠି ଜାଣିନାହାନ୍ତି, ଏଇ 15-20 ବର୍ଷ କାଳ ଭିତରେ ଓଡ଼ିଶାର ଯେଉଁ ଲୋକମାନେ ଦେଖିଛନ୍ତି, ସିଏ ବିଧାନସଭାରେ ଥାଆନ୍ତୁ ବା ନଥାନ୍ତୁ, ବସ୍ତୁତ ସିଏ ଲିଡର ଦି ଅପୋଜିସନ ଭଳିଆ ବିହେଭ୍ କରିଛନ୍ତି। କାରଣ ସିଏ ଯେତେବେଳେ କୌଣସି ପ୍ରସଙ୍ଗ ଉଠାନ୍ତି, ସାରା ଓଡ଼ିଶା ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ତାଙ୍କ ଉପରେ ଦିଏ। ଆପଣ ଏଇଟା ତ ଗଣମାଧ୍ୟମରେ ଯିଏ ଅଛନ୍ତି ସେମାନେ ଲକ୍ଷ୍ୟ କରି କାହିଁକି ଦିଅନ୍ତି, କୌଣସି ନା କୌଣସି ଲୋକ ତାଙ୍କୁ ଧରିଛନ୍ତି।
ଠିକ ଅଛି, ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଆପଣ ପାଟକୁରା ନିର୍ବାଚନକୁ
ପ୍ରଶ୍ନ, ରବାଇ ବହୁ ପୁରୁଣା ସାମ୍ବାଦିକ, ତିନି ଥର ବୁଲିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ବିଜୟ ମହାପାତ୍ର ପାଟକୁରାରୁ କେତେ ହଜାର ଭୋଟ ଜିତିବେ?
ଓକେ, ଇଏ ବଡ଼ ଗଣିତ, ବଡ଼ ଜଟିଳ। ହଁ।
ଆଜ୍ଞା, ମୋର ରବିବାବୁଙ୍କୁ ସେଇ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଯେ ନବୀନ ବାବୁ ଯାହାକୁ ଚାହିଁଲେ ତାକୁ ଇଲେକ୍ସନରେ ଠିଆ କଲେ। ବର୍ତ୍ତମାନ କ'ଣ କରୁଛନ୍ତି? ଯେଉଁମାନେ ସେବା କରୁଛନ୍ତି ତାଙ୍କର ଆଉ ସ୍ଥାନ ନାହିଁ। ଧର ସେଇ ବିଜୟ ବାବୁ ହୁଅନ୍ତୁ, ତାଙ୍କର ସ୍ଥାନ ନାହିଁ, କାରଣ ତାଙ୍କର ଦଳ ବଳ ସବୁ କଳ କୌଶଳ ସବୁ ଲଗେଇକିରି ତାକୁ ପୋଛି ଦେଉଛନ୍ତି। ଯେଉଁମାନେ ଭଲ ଲୋକ ଆଉ ରାଜନୀତିକି ଆସୁନାହାନ୍ତି, ଖରାପ ଲୋକ ଆସୁଛନ୍ତି। ତେଣୁ ଆର ପ୍ରତିକାର କ'ଣ ଏଇଆ?
ଠିକ, ହଁ।
ରବି ଦାସକୁ ମୋର ପ୍ରଶ୍ନ ଯେ ସାର୍, ଯଦି ବିଜୟ ମହାପାତ୍ର ପାଖରେ ଏମିତି କେଉଁ ଗୁମର ଅଛି ଯେ ସେ ଖୋଲିଦେବେ ବୋଲି ନବୀନ ପଟ୍ଟନାୟକ ଡରୁଛନ୍ତି ଆଉ ବିଧାନସଭାକୁ ପୁରେଇ ଦେଉନାହାନ୍ତି?
ଓକେ, ହଁ।
ସାର୍, ମୋର ରବି ଦାସଙ୍କୁ ପ୍ରଶ୍ନ ହେଉଛି ଯେ ବେଦପ୍ରକାଶ ଅଗ୍ରୱାଲ ଅସୁସ୍ଥତା ଥିବା ଜାଣି ନବୀନ ପଟ୍ଟନାୟକ ବେଦପ୍ରକାଶ ଅଗ୍ରୱାଲଙ୍କୁ କ'ଣ ପାଇଁ ଟିକେଟ୍ ଦେଲେ, ସାବିତ୍ରୀ ଅଗ୍ରୱାଲଙ୍କୁ ଦେଲେନି?
ଓକେ, ଠିକ ଅଛି।
ରବି ଦାସ ସାର୍, ମୋର ପ୍ରଶ୍ନ ଏଇଠି ସାର୍, ବିଜେପୁରରେ ତ ଏମିତି ହଉନି, କାହିଁ ପାଟକୁରା ଏଇଭଳିଆ ହେଉଛି? ବିଜୟ ମହାପାତ୍ର ପାଇଁ ହେଉଛି କି?
ଓକେ, ଶ୍ରୀଯୁକ୍ତ ରବି ଦାସ, କମ୍ ସେ କମ୍ ମୁଁ ସେ ବାବଦରେ ଉତ୍ତର ନେବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆପଣଙ୍କଠାରୁ ଉତ୍ତର ନେବାକୁ ଚାହୁଁଛି ଯେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଥର ସିରିୟସଲି ନିର୍ବାଚନକୁ ନେଇକି ଲଢ଼ିଛି, ବିଜୟ ମହାପାତ୍ରଙ୍କୁ କେମିତି ବିଧାନସଭାକୁ ନ ପୁରାଇ ଦେବା ପାଇଁ, ସେ ସିରିୟସନେସ୍ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପାଖରେ ଅପେକ୍ଷାକୃତ କମ୍ ଦେଖାଦେଇଛି।
ଖାଲି ତା ପୂର୍ବରୁ ଖାଲି କହିଦେଉଛି, ମନେ ରଖିଥାନ୍ତୁ, ଯିଏ ବିଜୟ ମହାପାତ୍ର ଥରେ ତ ବିଜୁ ପଟ୍ଟନାୟକ ପାଖରେ କ'ଣ ସୁପର ଚିଫ୍ ମିନିଷ୍ଟର ହେଇଥିଲେ, କିନ୍ତୁ ତିନି ଥର ସିଏ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ରହିଛନ୍ତି, 80ରୁ 90, 95ରୁ 2000। ଏଠି ସେ ସମୟରେ ଯେଉଁମାନେ ଗଣମାଧ୍ୟମରେ ଥିଲେ, ସେ ସମୟରେ କଂଗ୍ରେସ ଦଳର ଯେଉଁମାନେ ମନ୍ତ୍ରୀ ଥିଲେ, ଆପଣ ସେମାନଙ୍କୁ ପଚାରନ୍ତୁ, ବିଧାନସଭାରେ ଗୋଟେ ବିରୋଧୀ ଦଳର ସଦସ୍ୟ ଭାବରେ ତାଙ୍କର ଇଫେକ୍ଟିଭନେସ୍, ଏବଂ ସେଇଟା ହିଁ ବିପଦ, ସବୁଠୁ ବଡ଼ ବିପଦ। କାରଣ ବିଧାନସଭାରେ ସେଇ ଦଣ୍ଡ ବର୍ତ୍ତମାନ ଓଡ଼ିଶାର ଲୋକମାନେ ଜାଣିଛନ୍ତି, ନରସିଂହ ମିଶ୍ର ସବୁଠୁ ବିଧାନସଭାରେ ବିରୋଧୀ ଦଳରେ ସବୁଠୁ ଟାଣୁଆ ବୋଲି ସମସ୍ତେ ଜାଣିଛନ୍ତି। ମୋର ବିଚାରେ ମୁଁ ଦେଖିଛି ବିଜୟ ମହାପାତ୍ର ଇନ୍ ବିଧାନସଭା ଯେତେବେଳେ ନରସିଂହ ମିଶ୍ର ନଥିଲେ, Bijay Mohapatra was more effective than Narasingha Mishra in.
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯତୀନ ମହାନ୍ତି, ଆ ପ୍ରଶ୍ନର ଉତ୍ତର ରଖନ୍ତୁ, ତାପରେ ମୁଁ ବ୍ରେକ୍ ପାଇଁ ଯିବି। ଯେ ବିଜୟ ଲାଭ କରିବା ପାଇଁ, କ୍ଷମତାକୁ ଆସିବା ପାଇଁ ଯେଉଁ ଜିଦ୍, ଯେଉଁ ଲଢ଼ିବାର ମାନସିକତା ବିଜୁ ଜନତା ଦଳ ପାଖରେ ଅଛି, ସେ ଲଢ଼ିବାର ସେ ଯେଉଁ ଜିତିବାର ଜିଦ୍ କୋଉଠି ନା କୋଉଠି ଆପଣଙ୍କ ପାଖରେ ଅପେକ୍ଷାକୃତ କମ୍ ପାଟକୁରା ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପରସେପସନ୍ ହେଇପାରେ। ଆଜି 11 ଦିନ ଧରି ଗୋଟିଏ ପଞ୍ଚାୟତରେ ରହି ଆଜି ମୁଁ ଦ୍ୱିପହରେ ଫେରିଛି ପାଟକୁରାରୁ। 11 ମୋ ଭଳି ଏମିତି ଶତାଧିକ କାର୍ଯ୍ୟକର୍ତ୍ତା ଯେଉଁମାନେ ଭାରତୀୟ ଜନତା ପାର୍ଟିର ସେଠି ଆଗରୁ 11 ଦିନ, 12 ଦିନ, 15 ଦିନ ହେଲାଣି, ଯେବେଠୁ ନିର୍ବାଚନ ଘୋଷଣା ହେଲାଣି।
ବିଜୁ ଜନତା ଦଳ ତ 2 ମାସ ପୂର୍ବରୁ କରିଛି ସାର୍।
ଆପଣ ଯୋଉ 2 ମାସ କଥା କହୁଛନ୍ତି, ସେ 2 ମାସଟା ହୁଏତ ଏଥିପାଇଁ ହେଇପାରେ ଯେ ତାଙ୍କର କନଫିଡେନ୍ସ କମ୍ ଥିଲା ଯେ ସେମାନେ ଆମେ ବୋଧେ ଏଇଠି 6000 ଭୋଟରେ କମରେ ଅଛୁ, ତେଣୁ ହୁଏତ ଭାରତୀୟ ଜନତା ପାର୍ଟିର ଯୋଉ ଭଳି ପପୁଲାରିଟି ଅଛି ବା ବିଜୟ ମହାପାତ୍ର ଆଗାମୀ ଦିନରେ ଜିତି ଯାଇପାରନ୍ତି, ତେଣୁ ସେମାନେ ଭୟ
ପ୍ରତିପକ୍ଷକୁ କେବେ ଦୁର୍ବଳ ଭାବୁନାହିଁ ବିଜୁ ଜନତା ଦଳ, ଇଏ ହେଉଛି ତାର ଆଡଭାଣ୍ଟେଜ।
ସେଥିପାଇଁ ଆମେ ଜାଣିଥିଲୁ ଯେ ଯେବେଠୁ ନିର୍ବାଚନ ଘୋଷଣା ହେବ ଏବଂ ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜନମତ ବଦଳିବ ଏବଂ ଜନମତ ଆମ ସପକ୍ଷରେ ଅଛି। କିନ୍ତୁ ଗଣତନ୍ତ୍ରକୁ ଗୋଟେ ଗଣତାନ୍ତ୍ରିକ ହିସାବରେ ନେବା ଏବଂ କିଭଳି ଭାବରେ ଆଗାମୀ ଦିନରେ ସେଠି ନିର୍ବାଚନ ହେବ ଏବଂ ଜନତାଙ୍କ ସମର୍ଥନରେ କିଭଳି ଆମେ ଜିତିବୁ, ସେଥିପାଇଁ ଆମେ କନଫିଡେଣ୍ଟ।
ନା, ଆପଣ କାହିଁ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଆପଣ କାହିଁ ଏକଥା ଭାବୁଛନ୍ତି?
ଆମେ ଯାଇ ସେଠି ରହି ଆସୁ?
ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଅତି ସଂକ୍ଷେପରେ ଉତ୍ତରଟା ମୁଁ ନେବାକୁ ଚାହୁଁଛି, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଗଲାଣି। ଯେ ଯତୀନ ମହାନ୍ତି ଯେଉଁ କଥା କହୁଛନ୍ତି ଯେ ବିଜୁ ଜନତା ଦଳ ଅପେକ୍ଷାକୃତ ଭୟଭୀତ ଏବଂ ବିଚଳିତ ହୋଇଯାଇଛି ଯେ ଆମକୁ ବିଜୟ ମହାପାତ୍ରଙ୍କୁ କାଳେ ଆମେ ହରେଇ ନ ପାରିବୁ, କିନ୍ତୁ ଏଇଟା କାହିଁକି ଯତୀନ ମହାନ୍ତି ବୁଝିବାକୁ ଚେଷ୍ଟା କରୁନାହାନ୍ତି ଯେ ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ସିରିୟସଲି ନିଏ, ନିର୍ବାଚନକୁ କେମିତି ପରିଚାଳନା କରିବ ତାଠୁ ସେ କଳା କୌଶଳ ବିଜୁ ଜନତା ଦଳ ଠାରୁ କୌଣସି ଆଞ୍ଚଳିକ ଦଳ ବୋଧହୁଏ ଦେଶରେ ଜାଣିନାହାନ୍ତି।
ଗୋଟିଏ ମୋ ତର୍କ ବିଷୟ କହିଦେଉଛି କେବଳ।
ପ୍ରତିପକ୍ଷ ଦୁର୍ବଳ ନୁହେଁ।
ୟା ପୂର୍ବରୁ ଯୋଉ ଯେତେବେଳେ ନିର୍ବାଚନ, ସାଧାରଣ ନିର୍ବାଚନ ହଉଥିଲା, ସେତେବେଳେ ସମସ୍ତେ ଲଢୁଥିଲେ ଇଲେକ୍ସନ, ଯିଏ ଯାହା ଜାଗାରେ ନିର୍ବାଚନ ଲଢୁଥିଲେ। ତାପରେ ଯେତେବେଳେ ଫଳାଫଳ ଆସିଲା, ସେତେବେଳେ ଦେଖାଗଲା ଯେ ସେଠି ଭାରତୀୟ ଜନତା ପାର୍ଟି ମାତ୍ର 6000 ଭୋଟ ପଛରେ ଅଛି ଏବଂ ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟି 33% ଭୋଟ ମଧ୍ୟ ପାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଯୋଉ ଶକ୍ତି ବୃଦ୍ଧି ହେଇଛି, ତାକୁ ନେଇକି ବିଜେଡି ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା।
ଭୟ ସୃଷ୍ଟି ହେବା ଉଚିତ, ଭୟ ସୃଷ୍ଟି ହେବା ଉଚିତ।
ହେଲା। ସେଥିପାଇଁ ସେମାନେ କହିଲେ ଯେ ଆମର କେହି ନା କେହି ସେଠି ବସିଥାଉ।
ନା, ପଞ୍ଚାୟତ ନିର୍ବାଚନ ପରେ ଏକଥାକୁ କାହିଁକି ଆପଣ ବୁଝୁନାହାନ୍ତି ସାର୍? ପଞ୍ଚାୟତ ନିର୍ବାଚନ ପରେ ଯଦି ବିଜୁ ଜନତା ଦଳ ହାଲକା ଭାବରେ ନିର୍ବାଚନକୁ ନେଇଥାନ୍ତା, ତାହେଲେ ବୋଧହୁଏ ଏଭଳି ସ୍ଥିତି ଆଗକୁ ସେମାନେ ସାମ୍ନା କରିଥାନ୍ତେ। ସେମାନେ ସିରିୟସଲି ନେଲେ, ତେଣୁ ନିର୍ବାଚନରେ ଭଲ ଫଳାଫଳ ପାଇଲେ, 112 ସିଟ୍ ଆସିଲେ।
ପଞ୍ଚାୟତ ନିର୍ବାଚନ ପରେ
ବିଜେପୁର ଜିତିଲେ, ବିଜେପୁର ଜିତିଲେ।
ଆପଣଙ୍କ ତର୍କରେ ଯଦି ମୁଁ ଯାଏ ତାହେଲେ ପଞ୍ଚାୟତ ନିର୍ବାଚନରେ ଯାହା ପାଇଥିଲୁ, ଆମେ ତାଠୁ ଅଧିକ ଭୋଟ ପାଇଛୁ।
ଆପଣ 92,000 ଭୋଟ ପାଇଥିଲେ ନା ବିଜେପୁର? ଆପଣ ବରଗଡ଼ରେ 92,000 ଭୋଟ ପାଇଥିଲେ।
ଟୋଟାଲ ଆବସୋଲ୍ୟୁଟ ନମ୍ବର ଦେଖିବେ, ଆମେ ମାତ୍ର ତାଙ୍କଠୁ 15 ଲକ୍ଷ ଭୋଟ ପଛରେ ଅଛୁ।
ନା, ଠିକ ଅଛି।
ତେଣୁ ସିଏ ବଡ କଥା ନୁହେଁ। ଆମେ ପଞ୍ଚାୟତ ନିର୍ବାଚନରେ ଯାହା ଭୋଟ ପାଇଥିଲୁ, ତାଠୁ ଅଧିକ ଭୋଟ ପାଇଛୁ।
ରାଜେଶ ମହାପାତ୍ର, ମୁଁ ଚାହୁଁଛି ବିଜୁ ଜନତା ଦଳ କୋଉଠି ନା କୋଉଠି ନିର୍ବାଚନକୁ ସବୁବେଳେ ସିରିୟସଲି ନିଏ ଏବଂ ପ୍ରତିପକ୍ଷକୁ କେବେ ମଧ୍ୟ ଦୁର୍ବଳ ଭାବେ ନାହିଁ।
କିନ୍ତୁ କଥା
ନିଶ୍ଚୟ। ଆଉ ବିଜେପି ବି କୌଣସି ପ୍ରକାରରେ ଡିଫରେଣ୍ଟ ନୁହେଁ। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରରେ ଆପଣ ଦେଖିବେ ଯଦି, ଆଉ ଭାରତୀୟ ବିଜୁ ଜନତା ଦଳକୁ ବି ଯଦି ଦେଖିବେ, ଦୁହେଁ ଗୋଟେ well oiled election machinery run କରନ୍ତି। ଆଉ କିନ୍ତୁ ଆମେ ଯୋଉ ଜିନିଷଟା କଥା କହିବା କଥା, ମାନେ ଯଦି ଆଜି ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ନ ହେଇଥାନ୍ତେ କି ଯତୀନ ବାବୁ ଭାରତୀୟ ଜନତା ପାର୍ଟି ତରଫରୁ ନ କହୁଥାନ୍ତେ, ତାହେଲେ ଯଦି ସରକାରୀ କଳରେ କିଭଳିଆ ଅପବ୍ୟବହାର ହେଉଛି କହିଥାନ୍ତେ, ସେ କଥାଟା ଟିକେ ଯଚିଥାନ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟିଠୁ ଆଉ ସରକାରୀ କଳର ଅପବ୍ୟବହାର କିଏ ବେଶୀ କରୁନାହିଁ। ରାଷ୍ଟ୍ରୀୟ ସ୍ତରରେ ଆମେ ଦେଖୁଛୁ ଯାହା ଭାରତୀୟ ଜନତା ପାର୍ଟି କରୁଛି, ବିଜୁ ଜନତା ଦଳ ଏଠି କରୁଛି ଟିକେ ଟାକ୍ଟିକାଲି ବେଟର। ଆଉ ବିଜେଡି ନିଶ୍ଚିତ ରୂପେ ଏଠି କରୁଛନ୍ତି, ହୁଏତ ସେମାନେ କ୍ୟାଚଅପ୍ କରିନେବେ କିଛି ସମୟ ପରେ।
କିଏ ବେଟର?
ତେଣୁ ଦୁଇଟି ପାର୍ଟି ମଧ୍ୟରେ ପଇସା ଖର୍ଚ୍ଚ କରିବା ଆଉ ସରକାରୀ କଳର ଅପବ୍ୟବହାର କରିବା ଆଉ ନୈତିକତାର ରାଜନୀତିକୁ ଛାଡ଼ି ଜୋର ଜବରଦସ୍ତି ଗୋଟେ ଇଲେକ୍ସନ ଜିତିବା ଜିଦ୍, ଇଲେକ୍ସନ ଜିତିବାଟା ଗଣତନ୍ତ୍ର ନୁହେଁ। ଇଲେକ୍ସନ ଜିତିବାଟା ଗଣତନ୍ତ୍ରର ଗୋଟେ ମାଧ୍ୟମ। ଗଣତନ୍ତ୍ରର ଯେତେ ସବୁ ଏଲିମେଣ୍ଟସ୍ ଅଛି, ସେଇ ହିଁ ଜିନିଷକୁ ଆମେ ଯଦି ଦେଖିବା, ରାଷ୍ଟ୍ରୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଡିଷ୍ଟ୍ରୟ କରୁଛି, ରାଜ୍ୟ ସ୍ତରରେ ବିଜୁ ଜନତା ଦଳ ଡିଷ୍ଟ୍ରୟ କରୁଛି। ତେଣୁ ଆମର ଆଜି ଏଇଆ ଦୁରାବସ୍ଥା ଯେ ଆମର ଚଏସ୍ ହେଉଛି ବିଜେଡି ଭର୍ସେସ୍ ବିଜେପି ଇନ୍
ଓକେ, ଯଦି କଂଗ୍ରେସର ଭୋଟ ଭାଗ ହେଉଛି ବା ଡିଭିଜନ ହେଉଛି, ତାହା ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବ ନା ବିଜୁ ଜନତା ଦଳ ଆଡ଼କୁ ଯିବ? ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜୟନ୍ତ ମହାନ୍ତି, କମ୍ ସେ କମ୍ କୋଉଠି ନା କୋଉଠି ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଲାଗୁଛି ଯେ ମୁଁ ଲଢ଼ୁଥିଲି, କଂଗ୍ରେସ ଲଢ଼ୁନଥିଲା। ତ ଆପଣଙ୍କର ଅଭିମାନ ସେଇଥିପାଇଁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି ଏଇ ଡିବେଟ୍ରେ। କମ୍ ସେ କମ୍ ମୁଁ ଆପଣଙ୍କ ଠାରୁ ଆଗକୁ ମଧ୍ୟ ଏଇ ଆଲୋଚନାକୁ ଆଗକୁ ବଢ଼େଇବି। କୋଉଠି ନା କୋଉଠି କାହିଁକି ଆପଣ କନଭିନ୍ସ କରିପାରିଲେନି? ରାଜ୍ୟ ନେତାଙ୍କୁ ଛାଡ଼ନ୍ତୁ, ଜିଲ୍ଲାର ଯେଉଁମାନେ ତୁଙ୍ଗ ନେତା ଥିଲେ, ଗଣେଶ୍ୱର ବେହେରା ହୁଅନ୍ତୁ, ଦେବେନ୍ଦ୍ର ଶର୍ମା ହୁଅନ୍ତୁ, ଅଂଶୁମାନ ମହାନ୍ତି ହୁଅନ୍ତୁ, ଚିନ୍ମୟ ବେହେରା ହୁଅନ୍ତୁ, ଏମାନେ କାହିଁକି ଆପଣଙ୍କ ସାଥିରେ ରହିଲେନି? କୋଉଠି ନା କୋଉଠି କଂଗ୍ରେସ ଭିତରେ ଏ ସମସ୍ୟା କାହିଁକି ବାର ବାର ଉପୁଜୁଛି ଏବଂ ସେଇଥିପାଇଁ ଆପଣ ବ୍ୟାକଫୁଟ୍ରେ ରହିପାରନ୍ତି କି? ମୁଁ ଭବିଷ୍ୟବାଣୀ ବିଲକୁଲ କରୁନାହିଁ, ଯାହା ସ୍ଥିତି ତାହା ତାକୁ ହିଁ ନେଇକରି ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହୁଁଛି। ତ ଜୟନ୍ତ ମହାନ୍ତି, ଏକଦମ ସିଧାସଳଖ ପ୍ରଶ୍ନ, ଆପଣ ପରୀକ୍ଷାରେ ଭଲ କରିଛନ୍ତି ବୋଲି କହୁଛନ୍ତି, ଆଉ କ'ଣ କରିଥିଲେ ଆଉ ଟିକେ ଭଲ କରିପାରିଥାନ୍ତେ?
ଦେଖନ୍ତୁ, ଟିକେ ଗୋଟେ ମିନିଟ୍, ମୁଁ ଭବାନୀ ବାବୁ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ଭଲ ମଜା କଥାଟି ଆପଣଙ୍କ କଥାରୁ କହୁଛି। ଆପଣ ଟିକେ ପରସେପସନରେ କହିଲେ ଯେ ଏଠି ବିଜୟ ମହାପାତ୍ର ଲଢୁଥିଲେ, ବିଜେପି ଲଢୁନଥିଲା।
ଟିକେ ସାର୍,
ଏଠି ଜୟନ୍ତ ମହାପାତ୍ର ଲଢୁନଥିଲେ, ଜୟନ୍ତ ମହାନ୍ତି ଲଢୁଥିଲେ, କଂଗ୍ରେସ ଲଢୁନଥିଲା।
ଜୟନ୍ତ ମହାନ୍ତି,
କିନ୍ତୁ ବିଜେଡି ଏଠି ଗୋଲଟା, ଏଠି ବିଜେଡି ଲଢୁନଥିଲା, ଏଠି ନବୀନ ବାବୁ ଲଢୁଥିଲେ। ଆଉ ଲଢୁଥିଲେ କାହା ବିରୁଦ୍ଧରେ? ଯେ ଯୋଉମାନଙ୍କୁ ସେ ଚାହୁଁଥିଲେ ଯେ ସେ ତାଙ୍କ ସହିତ ସେ ନ ଆସନ୍ତୁ ବୋଲି। ତେଣୁ ଏଠି ଯଦି ବିଜେପି ଆଉ କଂଗ୍ରେସ ଗୋଟେ ପଟରେ ଥିଲେ, ସେଠି ନବୀନ ବାବୁ ତାଙ୍କ ପାର୍ଟି ତରଫରୁ ନେଇନଥିଲେ, ନିଜେ ଯାଇଥିଲେ ଲଢିବା ପାଇଁ।
ଓକେ, ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଏକଦମ ସିଧାସଳଖ ଉତ୍ତର, ଆଉ କ'ଣ କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା? ଭଲ ହେଇଛି?
ନାଇଁ, ମୁଁ କିନ୍ତୁ ମୁଁ ଭବାନୀ ବାବୁ, ମୁଁ ଗୋଟେ ଆପଣଙ୍କୁ ଗୁରୁ ମାନି ଯାଉଛି। କାହିଁକି ନା ଆପଣ ଟିଭି ମାଧ୍ୟମରେ ଏମିତି ସଲିଡ୍ କଥାଟିଏ କହିଲେ ଯେ ଗୋଟେ ପରିବାରରେ ମନେକର ଦି ଭାଇ ଅଛନ୍ତି, ଜଣେ ଗୋଟେ ପାର୍ଟିର ଆଉ ଜଣେ ଗୋଟେ ପାର୍ଟିର, ସେ କହୁଛି ବାବା ସେ ଭାଗଟା ତୁ ବି ନେଇଆ, ସେ ଭାଗଟା ତୁ ନେଇଆ। ଏମାନେ ବିଜେଡି ବିଜେପି ଗୋଟିଏ, ସେମାନେ ତାଙ୍କର ହେଇଛି ତାଙ୍କର ଗଠବନ୍ଧନ ସବୁ ଏକ, ସବୁ ଏକ। ତା ଦିହରେ ବି ଆପଣ ପ୍ରମାଣ କରିଦେଉଛନ୍ତି ଲୋକ ପାଖରେ ଯେ ସେ ଦି ଜଣ ଭିତରେ ଲଢ଼ାଲଢ଼ି ଚାଲିଛି, ଏକଦମ ଜୋରରେ ଚାଲିଛି। ଜଣେ କାଶ୍ମୀରରୁ କନ୍ୟାକୁମାରୀ ନେତା, ଜଣେ ପୁରା ଏକଦମ ଓଡ଼ିଶାର ପପୁଲାର, ଏଇଟା ସତ କଥା। କିନ୍ତୁ ମୁଁ ଜାଣିଛି ଏମାନେ ଗୋଟିଏ ବ୍ରାଣ୍ଡ। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା ସିଏ ବି ସେଇ ବ୍ରାଣ୍ଡର, ଶ୍ରୀଯୁକ୍ତ ପଟ୍ଟନାୟକ ଇଏ ମଧ୍ୟ ସେଇ ବ୍ରାଣ୍ଡର, ସେଇ ବିଜୁ ପଟ୍ଟନାୟକ। ତାଙ୍କ ଗଣ୍ଡଗୋଳ କ'ଣ ହେଲା, ତାଙ୍କୁ 2000 ଟିକେଟ୍ ଦେଲେ, I am not concerned about this. ଆମେ ଗୋଟେ ଦଳର, କଂଗ୍ରେସ ଦଳର, ପିଲାବେଳୁ ସେ ଦଳରେ ଅଛି, ଜାତୀୟ କଂଗ୍ରେସର ଅଛି, ସେଠି ରହିଛି। ବାକି ରହିଲା କେଉଁଠି କମି ରହିଲା, କମି ରହିଲା କି ଭଲ ରହିଲା, ମୁଁ ଭଲ କରିବି କି ଖରାପ କରିବି, ସେ ଆନ୍ସରଟା ଆପଣଙ୍କୁ କାହିଁ ଦେବି?
ନାଇଁ, ମୁଁ
ମୁଁ ଯୋଉଦିନ ନୋମିନେସନ କଲି, ସେଦିନ ମୁଁ ନୋମିନେସନ କଲି ଜିତିବା ପାଇଁ, ହାରିବା ପାଇଁ କେହି ନିର୍ବାଚନ ଲଢ଼ନ୍ତିନି।
ନାଇଁ, ଆପଣଙ୍କର
କେହି ନୋମିନେସନ କରନ୍ତିନି ହାରିବା ପାଇଁ।
ବିଲକୁଲ,
ମୁଁ ବି ସେମିତି କରିଛି, ଅଲଗା କ୍ୟାଣ୍ଡିଡେଟ୍ ମାନେ କରିଛନ୍ତି।
ମୁଁ ଭବିଷ୍ୟବାଣୀ କରୁନାହିଁ ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ପରୀକ୍ଷାରେ ଭଲ କରିଛନ୍ତି, କିନ୍ତୁ ଆଉ କ'ଣ କରିଥିଲେ ଆହୁରି ଭଲ କରିପାରିଥାନ୍ତେ, ଯୋଉ କଥା ଆପଣ କହିବାକୁ ବୋଧହୁଏ ଚାହୁଁନାହାନ୍ତି।
ଫଳାଫଳଟା ଭଗବାନ ଦେବେ। ଆଉ ଗଣତନ୍ତ୍ରରେ ଭଗବାନ କିଏ?
କାରଣ ଆମେ ଦେଖିଲୁ ଯେ ଆପଣ ନିଜେ ବି କହିଲେ ଯେ ଗଣେଶ୍ୱର ବେହେରା ଟିକେ ଆସିକି ଆପଣଙ୍କ ପାଇଁ ପ୍ରଚାର କଲେ, କିନ୍ତୁ କୁଆଡ଼େ ଗଲେ ଅଂଶୁମାନ ମହାନ୍ତି, କୁଆଡ଼େ ଗଲେ ଦେବେନ୍ଦ୍ର ଶର୍ମା, କୁଆଡ଼େ ଗଲେ ଆପଣଙ୍କର ଜିଲ୍ଲା ସଭାପତି?
ଜମା ମୁଁ ଟିକେ କହିନି, ଜମା ମୁଁ ଟିକେ କହିନି, ଆପଣ ସେଟାକୁ ଲଗେଇ
ଠିକ ଅଛି, ଆପଣଙ୍କ ପାଇଁ ପ୍ରଚାର କରିଛନ୍ତି, କୁଆଡ଼େ ଗଲେ ଅନ୍ୟାନ୍ୟ ନେତା? ଅଶୋକ ସାମଲ କାହିଁକି ଗଲେନି? ତମାମ ନେତା କାହିଁକି ଗଲେନି? ରାଜ୍ୟସ୍ତରର ନେତାଙ୍କୁ ଆପଣ କନଭିନ୍ସ କରିପାରିଲେନି ନା ସେମାନେ ଚାହୁଁନଥିଲେ ବା ସେମାନଙ୍କ ଭିତରେ ଆଉ ଇଚ୍ଛା ନାହିଁ, ଆଉ ଜୋଶ ନାହିଁ ଯେ କଂଗ୍ରେସ କମ୍ ସେ କମ୍ ଆହୁରି ଭଲ କରୁ?
ଏକଥା ତ ଖୋଲିକି କହିପାରିବେ ନା ଆପଣ?
ସପ୍ତଗିରି ଉଲାକା ଆସିଥିଲେ, ସପ୍ତଗିରି ଉଲାକା ଆସିଥିଲେ, ପ୍ରଦୀପ ମାଝୀ ଆସିଥିଲେ, ଆପଣଙ୍କର ଯିଏ AICCର ସେକ୍ରେଟାରୀ ଗୁରୁବାବୁ ସିଏ ବି ଆସିଥିଲେ। ତେଣୁ ସମସ୍ତେ ଆସିଥିଲେ, ନାହିଁ ବୋଲି କୁହନ୍ତୁନି। କିନ୍ତୁ ଏଇଟା ସତ୍ୟ ଆପଣଙ୍କ ଆଗରେ ପ୍ରକାଶ କରିବାକୁ ଚାହେଁ ଯେ 29 ଇଲେକ୍ସନ ପୂର୍ବରୁ କଂଗ୍ରେସଟା ଗୋଟେ ହାଇଟ୍ରେ ଥିଲା ପାଟକୁରାରେ। ଆପଣଙ୍କୁ ସତ କହୁଛି, ମୁଁ ପୁରା ଗୋଟେ ସିରିୟସ୍ ପଲିଟିକାଲ ୱାର୍କର, ଏମିତି ନୁହଁ କି ଗୋଟେ ହାୱାରେ ପଳେଇ ଆସିଛି। 29 ତାରିଖ ପୂର୍ବରୁ ଏଇଟା ସତ୍ୟ ଥିଲା।
ନା, ଜୟନ୍ତ ମହାନ୍ତି, ମୁଁ ସେଇ କଥା ହିଁ ପଚାରିବାକୁ ଚାହୁଁଛି ଯେ ଯୋଉ ସିରିୟସନେସ୍ ନେଇ ଯୋଉ ସିରିୟସନେସ୍ ଜୟନ୍ତ ମହାନ୍ତିଙ୍କ ପାଖରେ ଥିଲା, ସେଇ ସିରିୟସନେସ୍ ରାଜ୍ୟ କଂଗ୍ରେସ ପାଖରେ କାହିଁକି ନଥିଲା ପାଟକୁରା ନିର୍ବାଚନକୁ ନେଇକି?
ଆମେ ଏକ ନମ୍ବରରେ ଥିଲୁ। କାହିଁକି? ହେଇପାରେ ଆପଣ କହିପାରନ୍ତି ବିଜେଡିର ଯେ candidate
ଏକଥା ଖୋଲିକି କହିବାର ଅସୁବିଧା କୋଉଠି ସାର୍? କାହିଁକି ଖୋଲିକି ଆପଣ କହୁନାହାନ୍ତି ଯେ ନା, ଯେତିକି ସମର୍ଥନ ମିଳିବାର ଆବଶ୍ୟକତା ଥିଲା ମିଳୁନାହିଁ?
ଜମା ତ ମୁଁ ଖୋଲିକି ମୁଁ ତ ଜମା ବନ୍ଦ କରି କହୁନି।
ହଁ, ଏକଦମ କୁହନ୍ତୁ ନା। ଅଶୋକ ସାମଲ ବସିଛନ୍ତି, କହୁଛନ୍ତି ଆମେ ଭୁବନେଶ୍ୱରରେ ଜନମଞ୍ଚରେ ବସିକି ସେ କହୁଛନ୍ତି ଆମେ ପାଟକୁରା ଜିତିଯିବୁ।
ଠିକ ଅଛି ଯେ ମୁଁ ତ କଂଗ୍ରେସ କହିଲେ ମୁଁ ନିଜକୁ ବୁଝାଏ।
ପାଟକୁରା ଜିତିବୁ ବୋଲି କହିଛୁ।
କିଏ କହୁଛନ୍ତି?
ଅଶୋକ ସାମଲ କହୁଛନ୍ତି ଯେ ଆମେ ଭଲ କରିବୁ, ଆମେ ଗତ
ଭୁବନେଶ୍ୱର ଜନମଞ୍ଚରେ କିଏ ବସି କହୁଛନ୍ତି ପାଟକୁରା
ଆମେ ଭଲ କରିବୁ,
ଅଶୋକ ସାମଲ
ଜିତିବ?
ଏବେ ବି କହୁଛୁ।
କହୁଛନ୍ତି ଯେ ଆମେ ବହୁତ ଭଲ କରିବୁ, ଅର୍ଥାତ୍ ଜିତିବା କଥା ତ କହୁଛନ୍ତି। ବହୁତ ଭଲ କରିବୁ ମାନେ ଜିତିବା ପାଇଁ ତ ଆପଣ ଆଶାବାଦୀ ନା?
ଅଶୋକ ସାମଲ ଜିତିବା ପାଇଁ ବାରମ୍ବାର ଆପଣଙ୍କୁ କହିଲି ପା, ଜିତିବା ପାଇଁ ସମସ୍ତେ ଠିଆ ହୁଅନ୍ତି, ମୁଁ ବି ଠିଆ ହେଇଛି।
ବିଲକୁଲ, ମୁଁ ସେଇ କଥା କହୁଛି।
ତେଣୁ ମୋ କଥାଟା ଟିକେ ଶୁଣନ୍ତୁ, ଦୟାକରି ମୋ କଥାଟା ଭବାନୀ ବାବୁ ଅଧାରେ ରଖନ୍ତୁନି, ମୋ ଶୁଣନ୍ତୁ, 29 ତାରିଖ ପରେ ଯୋଉ ଇଲେକ୍ସନର ରେଜଲ୍ଟଟା ବାହାରିଗଲା ଭାରତ ବର୍ଷରେ ବା ଓଡ଼ିଶାରେ, ଏଇଟା ନିଶ୍ଚୟ ଗୋଟେ ଡିପ୍ରେସନ ନ୍ୟୁଜ୍।
ହଁ ସାର୍, ଆଜ୍ଞା, ହଁ କୁହନ୍ତୁ।
ଆମକୁ ଗୋଟେ ଡିପ୍ରେସ୍ କରିଛି, ସତ କଥା। ଖାଲି ଆମକୁ କରିନି, ସାରା ଭୋଟର୍ସକୁ କରିଛି, ଏଇଟା ସତ୍ୟ କଥା। ନହେଲେ ଆପଣ ଦି ଭାଇଙ୍କୁ ମିଛମିଛକିଆ ଗଣ୍ଡଗୋଳିଆ ଦି ଭାଇଙ୍କୁ ଏକ ବେଲି ଦି ଜଣ ବେଲି କହିକି ଆପଣ ଯେମିତି ପ୍ରମାଣ କରୁଛନ୍ତି, କିନ୍ତୁ ସେମାନେ 29 ତାରିଖ ପରେ ଏ ଯୋଉ ରେଜଲ୍ଟ ବାହାରିବ 20 24 ତାରିଖ ପରେ ସେମାନେ ପୁଣି ମିଶିବେ।
ହଁ, ଓକେ, ଆପଣ କନଫିଡେଣ୍ଟ ଯେ ଆପଣ କନଭିନ୍ସ କରିଦେଇଛନ୍ତି ପାଟକୁରାବାସୀଙ୍କୁ?
ଏବଂ ମୁଁ ଆପଣଙ୍କୁ କହୁଛି, ଏ ଇଲେକ୍ସନର ପୂର୍ବରୁ ସେମାନଙ୍କର ଦେଖା ନଥିଲା କି ଆଗରୁ ସେ ପୂର୍ବରୁ ଦେଖା ନାହାନ୍ତି।
ଆପଣ କନଭିନ୍ସ ଯେ ଆପଣ ପାଟକୁରାବାସୀଙ୍କୁ କନଭିନ୍ସ କରିଦେଇଛନ୍ତି ଯେ ମିଛ ମିଛିକା ଲଢ଼େଇ ଲଢ଼ୁଛନ୍ତି ଏବଂ ମୋତେ ଆପଣ ସମର୍ଥନ କରନ୍ତୁ?
କ'ଣ
ଯଦି ଆପଣ କନଭିନ୍ସ କରିଥିବେ, ତାହେଲେ ଆପଣ ବିଜୟ ଲାଭ କରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଓକେ, ଶ୍ରୀଯୁକ୍ତ ଅଶୋକ ସାମଲ, ଆପଣମାନେ କୁଆଡ଼େ ଗଲେ? ବାର ବାର ସେଇ ପ୍ରଶ୍ନ ସମସ୍ତେ କରୁଛନ୍ତି।
ଭବାନୀ ବାବୁ, ପାଟକୁରା କଥାଟାରେ ଶୁଣନ୍ତୁ, ଶୁଣନ୍ତୁ, ସେଠି ଆମର ପ୍ରାର୍ଥୀ ଯିଏ ସିଏ କହୁଛନ୍ତି ସବୁ କଥା, ସେଥିରେ ମୁଁ ଅଧିକ କଥାଟା କହିବାଟା ଉଚିତ ମନୁ ନାହିଁ।
ଆପଣ ଷ୍ଟୁଡ଼ିଓରେ ବସି କହିବେ ଆମେ ଜିତିଯିବୁ, ଗ୍ରାଉଣ୍ଡ ରିଆଲିଟି କିଛି ନାହିଁ।
କିନ୍ତୁ ଏଇ ଇଲେକ୍ସନ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବାକୁ ଯାଉଛି। ସେଠି ସବୁ କ'ଣ ହେଉଛି ଏ ଭାଇମାନେ କେହି କିଛି କହୁନାହାନ୍ତି କି ଆମର ଦର୍ଶକ ବୃନ୍ଦ ଯିଏ ଅଛନ୍ତି ସିଏ ବି କିଛି କହୁନାହାନ୍ତି।
ଆପଣ ତ ନ ଯାଇକରି ବି କୁଡ଼େ କଥା କହୁଛନ୍ତି।
ଶୁଣନ୍ତୁ ଭବାନୀ ବାବୁ, ସେଠି କ'ଣ ହେଇଛି? ଇଲେକ୍ସନ ହେଉଥିଲା ସେଠି, ସେଠି ଇଲେକ୍ସନ ଭୋଟ କିଣା ଯାଉଥିଲା ଏବଂ କେମିତି କିଣା ଯାଉଥିଲା ଜୟନ୍ତ ବାବୁ ତ କହିବା କଥା।
ଆଉ କ'ଣ ହଉଥିଲା? ଆଚ୍ଛା, ମାନେ କିଣିକି ଜିତି ଯାଉଛନ୍ତି ସମସ୍ତେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କିଣିକି ଜିତୁନାହାନ୍ତି କ'ଣ କେମିତି ଜିତୁ?
ଆପଣ 9ଟା ଯାକ ଜିତିଲେ ଯୋଉଟା ସବୁ କିଣିଛନ୍ତି।
ଆପଣ ଶୁଣନ୍ତୁ, କଟକ ସହରରେ, କଟକ ଆଜ୍ଞା ଶୁଣନ୍ତୁ, ମୁଁ କହୁଛି କଟକ ସହରରେ ଆପଣଙ୍କର କଟକ ସହରରେ ନା, ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ତାଙ୍କୁ ମୋ ବିରୁଦ୍ଧରେ ଲଗାନ୍ତୁ ନାହିଁ।
ଆପଣ 9ଟା ଯାକ ଯୋଉ ବିଧାନସଭା ସିଟ୍ ଜିତିଲେ, ସପ୍ତଗିରି ଉଲାକା ଯାହା ଜିତିଲେ କିଣିକି ଜିତିଛନ୍ତି। ଭୋଟରଙ୍କୁ ବୁଦ୍ଧୁ ଭାବୁଛନ୍ତି? ପରିଶ୍ରମ ଆପଣ କରିବେନି, କହିବେ ଆମେ ଫାର୍ଷ୍ଟ ଡିଭିଜନ ପାଇବୁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କଟକ ସହରରେ ଆପଣ ଭାଇମାନେ ବି ମୁଁ ତାଙ୍କୁ କହିବି।
ହଁ, ନା, ମୁଁ ଲଗଉନି। ହଁ ହଁ, ନାଇଁ, ଆପଣ କୁହନ୍ତୁ ଜଲ୍ଦି। ହଁ
ଆଚ୍ଛା, ଏଇ ଯେଉଁ ନିର୍ବାଚନ ଗଲା, ସେଠି ଯାହାକୁ ପଚାରିବୁ କିଏ ଜିତିବ ନା ମୋକିମ ଜିତିବ।
ସାର୍।
ଆଜ୍ଞା, ଭୋଟ ଦେଖିଲା ବେଳକୁ ଭୋଟ ନାହିଁ ଜମା 3000 3500 ଭୋଟ। ଭୋଟ କୁଆଡ଼େ ଗଲା?
ଏଇ ଧାରଣା ପାଟକୁରାରେ କାହିଁକି ସୃଷ୍ଟି ହଉନି?
ଏଇ ଯୋଉ ଭୋଟ ଗଲା କୁଆଡ଼େ, ତାକୁ ଖୋଜିକି ବାହାରିଲା ବେଳକୁ ସେ କ'ଣ ହେଲା ନା କିଣା ଯାଇଛି।
ଏଇ ଧାରଣା ନା, ଅଶୋକ ସାମଲ ଶୁଣନ୍ତୁ ନା, ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ହଉଛି।
ଏଇ ଯୋଉ କିଣା ଯାଉଛି କାନ ଫୁଲ, ମୋବାଇଲ, ପଇସା।
ହଁ,
ମୋର ଶୁଣନ୍ତୁ, ମୋର ଗୋଟେ ଇଣ୍ଡଷ୍ଟ୍ରି ଅଛି, ଛୋଟ ଛୋଟିଆ ଇଣ୍ଡଷ୍ଟ୍ରି, ସେଥିରେ 30-40 ଜଣ କାମ କରନ୍ତି।
ଶୀଘ୍ର କୁହନ୍ତୁ ସାର୍। ସାର୍, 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 ସାର୍,
ତା ଦେହରୁ 8-10 ଜଣ ଯାଇଥିଲେ ସେଠି ପାଟକୁରା। କହିଲେ ଆଜ୍ଞା ମୁଁ 10,000 ପାଇଛି, ସେ କହିଲା ମୁଁ 15,000 ପାଇଛି, ସେ କହିଲା ମୁଁ 20,000 ପାଇଛି।
ଆଜ୍ଞା, ହଁ, ସେଇଥିପାଇଁ ଆପଣ ଆଉ ଗଲେନି।
ଆଜ୍ଞା ଶୁଣନ୍ତୁ, ଗଲେନି କ'ଣ ଗଲେନି? ଆପଣ ଶୁଣନ୍ତୁ, ଶୁଣନ୍ତୁ, ଯାହା ଜୟନ୍ତ ବାବୁ କହୁଥିଲେ ଏ ଗୋଟିଏ ପାର୍ଟି।
ତାମାନେ ଆପଣ ଟଙ୍କା ଦେଇପାରିବେନି କି ନିର୍ବାଚନ ଜିତି ପାରିବେନି।
ଶୁଣନ୍ତୁ, ଭାରତ ବର୍ଷରେ ଯୋଡ଼ିଏ ପାର୍ଟି, ଗୋଟେ ଆମ ଓଡ଼ିଶାରେ ବିଜେଡି, ବିଜେପି।
ହଁ ହଁ ହଁ,
ଯିଏକି ଆଗେ ସବୁ କ'ଣ ହେଲା, ଇଲେକ୍ସନ ରବିଭାଇ ହେରିକା ଯେତେବେଳେ ଛୁଆ ହେଇଥିଲେ, ଯେତେବେଳେ ଇଲେକ୍ସନ ଲଢ଼ୁଥିଲେ, କ'ଣ ହାତ ଗୁଞ୍ଜା ଦେଉଥିଲେ, ରାତିରେ କାହାକୁ 100 200 ଏମିତି 500 ଗଣୁଥିଲେ।
ଆପଣ ସେଥିରେ ଆଉ ପଶି ପାରୁନାହାନ୍ତି।
ଆରେ ଶୁଣନ୍ତୁ, ଆପଣ ସରକାରୀ ହିସାବରେ ଆପଣ ଆକାଉଣ୍ଟକୁ ପଇସା ଆସୁଛି, ଆପଣ ଆକାଉଣ୍ଟକୁ ପଇସା ଆସୁଛି, ଆର କାଳିଆ ଯୋଜନାରେ ଆସୁଛି, ତାର ସେ ଆଉ କେଉଁ ଯୋଜନାରେ ଆସୁଛି।
ହଁ ହଁ, ଆପଣ
ଏ କଥା କଂଗ୍ରେସ କୋଉଠୁ ଆଣିବ?
ହଁ, କଂଗ୍ରେସ କିନ୍ତୁ ପ୍ରତିଶ୍ରୁତି ଦେଇ, କଂଗ୍ରେସ ପ୍ରତିଶ୍ରୁତି ଦେଇଛି ଆମେ କ୍ଷମତାକୁ ଆସିଲେ ଦବୁ।
କଂଗ୍ରେସ କୋଉଠୁ ଆଣିବ ପଇସା? ଆପଣ ବୁଝିବା ଦରକାର ନା।
ଆଜ୍ଞା, କ୍ଷମତାକୁ ଆସିଲେ ଦବ, ସେ ପର କଥା। ଆପଣ କ୍ଷମତାକୁ ଆଣିଲେ ତ କାନ ଫୁଲ ଆଉ ତ ଟଙ୍କା ନେଇକି ଯଦି ଭୋଟ ଦେବେ, କଣ କରିବ?
ଆପଣ ମ୍ୟାରେଜ ଆପଣ ସାର୍ ଭୋଟ ପାଇବା ପାଇଁ ମ୍ୟାରେଜ କିଟ୍ କଥା ମଧ୍ୟ ଘୋଷଣା କରିଥିଲେ।
ଅବିକା ଆଲୋଚନା କରନ୍ତୁ।
ଯାହା ଦାବି ନୁହେଁ ଲୋକଙ୍କର, ଯାହା
ସିଷ୍ଟମ, ଏ ସିଷ୍ଟମରେ ଭଲ ଲୋକ ଆସିପାରିବ ନାହିଁ, ଯାହା ଭାଇମାନେ କହୁଥିଲେ।
ଆଜ୍ଞା କୁହନ୍ତୁ ସାର୍। ହଁ, ଟିକେ ଟିକେ।
ଏଇ କଥାଟି କହିବାକୁ ଚାହୁଁଥିଲି। କଂଗ୍ରେସର ଦୁରାବସ୍ଥା ଉପରେ ଅନେକ ଆପଣ ଫୋକସ୍ କରୁଛନ୍ତି। ଏଇଟା ହିଁ ହେଉଛି କଂଗ୍ରେସର ଦୁରାବସ୍ଥା ଯେ ଅର୍ଥ ଖର୍ଚ୍ଚ ହେଉଛି, ତାଙ୍କ ପାଖରେ ସରକାରୀ କଳ ଅଛି, ସେଇଥିପାଇଁ ସେମାନେ ଇଲେକ୍ସନ ଜିତି ଯାଉଛନ୍ତି, ଆଉ ଆମେ କିଛି କରିପାରିବୁ ନାହିଁ। ଏଇଭଳିଆ ଯଦି ମନୋବୃତ୍ତି ରଖି କଂଗ୍ରେସ ଆଗକୁ ଚାଲିବ, ଯଦି ଜନତା ଚାହିଁବେ ଯେ ଆମକୁ କିଏ ଏଇ ଅର୍ଥର ରାଜନୀତିରୁ ଉଦ୍ଧାର କରୁ, ଏ ସରକାରୀ କଳର ଅପବ୍ୟବହାର,
ଶୁଣନ୍ତୁ
ଆଜ୍ଞା, ସରକାରୀ କଳର ଅପବ୍ୟବହାର ରାଜନୀତିରୁ ଉନ୍ମୁକ୍ତ କରୁ, ଆଉ ଯଦି ସେମାନେ ଚାହିଁବେ ଯେ କଂଗ୍ରେସ ସେଟା କରିପାରିବ, ଏଇଭଳି ଯଦି ମନୋବୃତ୍ତି କଂଗ୍ରେସ ରଖିବ, ଏମାନେ ଆଗକୁ କୋଉଠି ଏମାନେ ହାରିକିରି ବସିଛନ୍ତି। ଆଉ ଆପଣଙ୍କର କହିବା କଥା ହେଲା କି ଆପଣ ବି ସେଇ ଅର୍ଥ ଆପଣ ପାଖରେ ଆସିଲେ ଆପଣ ରାଜନୀତି ଲଢିପାରିବେ, ତା ମାନେ ଆପଣଙ୍କର ଗୋଟେ ରାଜନୈତିକ ପରିକଳ୍ପନା ନାହିଁ।
ରାଜନୈତିକ ପରିକଳ୍ପନା ଅଛି। ଶୁଣନ୍ତୁ,
ଆଜି କଂଗ୍ରେସ ଆଜିର ଦିନରେ
ବିଜେପି ଭଳିଆ କି ବିଜେଡି ଭଳିଆ ଆମେ କାନ ଫୁଲ ଆଉ ମୋବାଇଲ ଦେଇପାରିବୁ?
ଆପଣ ମ୍ୟାରେଜ କିଟ୍ ଦେବେ ନା? ଆପଣ ମ୍ୟାରେଜ କିଟ୍ ଦେବେ, ଯାହା ପ୍ରତି ଆପଣ ମ୍ୟାରେଜ କିଟ୍ ଦେବାକୁ ଘୋଷଣା କରିଥିଲେ ନା?
72,000 ଟଙ୍କା ଦେବେ।
72,000 ଟଙ୍କା ଦେବେ, ମ୍ୟାରେଜ କିଟ୍ ଦେବେ।
ମୋର କହିବା କଥା ହେଲା ଆପଣ ଅନ୍ୟମାନଙ୍କର ହଁ
ସେ କଥା ତ ଆମେ ଜନସାଧାରଣଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ।
ଆପଣ ନିଜର ୱିକନେସଟାକୁ କାହିଁକି ଆକ୍ନୋଲେଜ କରୁନାହାନ୍ତି, କାହିଁକି ଆଡମିଟ୍ କରୁନାହାନ୍ତି?
ଯୋଉ ବାବଦରେ ଆମେ ଡିସ୍କସନ କରିବାକୁ ଚାହୁଁଥିଲେ ଯେ କଂଗ୍ରେସର ଯଦି ଭୋଟ ଡିଭିଜନ ହୁଏ ବା କଂଗ୍ରେସର ଭୋଟ ଯେମିତି ପଞ୍ଚାୟତ ନିର୍ବାଚନରେ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଆଡ଼କୁ ପଳେଇଲା ଏବଂ ଭାରତୀୟ ଜନତା ପାର୍ଟି ଆଶାତୀତ ସଫଳତା ପାଇଲା, ଏ ନିର୍ବାଚନ କିଛି ସେମିତି ସଂକେତ ଦେଇପାରେ କି?
ନାଇଁ, ଏ ନିର୍ବାଚନ ସେ ଗୋଟେ କଥା କହିଲେ, ନିର୍ବାଚନ ସନ୍ଦେଶ ଦେବ ଯେ ନବୀନ ପଟ୍ଟନାୟକଙ୍କର ହୋଲ୍ଡ ଲୋକଙ୍କ ଉପରେ ରହିଛି ଏବଂ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ବା ଯିଏ ବିରୋଧୀ ସିଏ କୌଣସି ପାଇବେ ନାହିଁ। ଯଦିଓ ଏଇଟା ପୁରା ମୁଁ କହିଲି ନଳିନୀ ମହାନ୍ତି ମଧ୍ୟ ଜିତିଥିଲେ, କିନ୍ତୁ କଥା ହେଉଛି ଯେ ଏଇ ମେସେଜ ଦେବା ଯେମିତି ଦିଲ୍ଲୀପ ରାୟ ମଧ୍ୟ ଜିତିଲେ ନା, ଇନସ୍ପାଇଟ୍ ଅଫ୍ ରାହୁଲ କାଲ ଜିତିଲେ ନା ନାହିଁ। କିନ୍ତୁ କଥା ହେଉଛି ଏଇ ମେସେଜଟା କିନ୍ତୁ କେଉଁମାନଙ୍କୁ ସେ ଭାବନ୍ତି ବେଶୀ ଶତ୍ରୁ ଭାବରେ, ଯାହାକୁ ସବୁଠୁ ବେଶୀ ଚ୍ୟାଲେଞ୍ଜ ଭାବରେ ସେ ନେଇଛନ୍ତି, ସିଏ ଯଦି ବାରମ୍ବାର ହାରିଗଲା, ଯେମିତି ବିଜୟ ମହାପାତ୍ର କହିଲେ ତିନିଥର ହାରିଛନ୍ତି, ଏଇଟା ତାଙ୍କର ଗୋଟେ ବଡ଼ ଭିକ୍ଟ୍ରି ହେବ ଏବଂ ତାଙ୍କର ଅପୋନେଣ୍ଟ ମାନେ ସାବାଡ଼ ହେଇଯିବେ। ତାଙ୍କ ଅପୋନେଣ୍ଟ ତାଙ୍କ ବିରୁଦ୍ଧରେ ଯିଏ ଭାବୁଥିବେ ଦଳ ଭିତରେ କିଛି କେବେ ସ୍ୱର ଉତ୍ତୋଳନ କରିବା ବା କହିବା ପାଇଁ, ସେମାନେ ଭୟଭୀତ ହେବେ ଯେ ନାଇଁ, ଆଙ୍କ ଯାହାହେଲେ ମଧ୍ୟ ଆଙ୍କୁ ମାନିକି ଚଳିବାକୁ ପଡ଼ିବ, ଆଙ୍କ ବିରୁଦ୍ଧରେ ଗଲା ମାନେ ଆମ ଅବସ୍ଥା, ଆମେ ଆଉ ନିର୍ବାଚନ ଜିତିପାରିବୁ। ଏଇ ଯେଉଁ ମେସେଜଟା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ, ସେଥିପାଇଁ ସେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମେ
କିନ୍ତୁ ଅନ୍ୟ କିଏ ଯଦି ନିର୍ବାଚନ ଛିଡ଼ା ହେଇଥାନ୍ତା, ବିଜୁ ଜନତା ଦଳ ଏତିକି ସିରିୟସଲି ନିର୍ବାଚନ ଲଢ଼ିଥାନ୍ତା?
ନଥାନ୍ତା, ମୁଁ କହୁଛି ପରା, ସେତିକି ନେଇନଥାନ୍ତା। ଦ୍ୱିତୀୟ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆହୁରି ହେଉଛି, ଆମେ ଯେ ବାହାରେ ଅଛନ୍ତି ସାଧାରଣ ଲୋକମାନେ, କାହିଁକି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆମକୁ ପଚାରୁଛନ୍ତି କ'ଣ ହବ ସେଠି, କାହିଁକି ପଚାରୁଛନ୍ତି ନା ରାଜେଶ ବାବୁ ସେଠି ଅଛନ୍ତି। ଗଣତନ୍ତ୍ରରେ ଅପୋଜିସନର ଲୋ ସରକାର ଭଳିଆ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ କଥା ଯେକୌଣସି ବିନା ଅପୋଜିସନରେ ଗୋଟା ଗଣତନ୍ତ୍ର ଚାଲିପାରିବ କି? ତ ଅପୋଜିସନଟା ଷ୍ଟ୍ରେଙ୍ଗଥ ହଉ, ଷ୍ଟ୍ରେଙ୍ଗଥ ଯେମିତି ଜାତୀୟ ସ୍ତରରେ ବର୍ତ୍ତମାନ ଯୋଉଠି ହେଇଛି, ଆମେ ଅନେକ ସମୟରେ ଭୟଭୀତ, ଜାତୀୟ ସ୍ତର ଗଣମାଧ୍ୟମ ମାନେ ଭୟଭୀତ।
ବିରୋଧୀ ଦୁର୍ବଳ ହେଲେ ସରକାର ବି ସ୍ୱେଚ୍ଛାଚାରୀ ହେଇଯାଏ।
ଅପୋଜିସନ ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର ଏବଂ ଅପୋଜିସନ ଷ୍ଟ୍ରଙ୍ଗ ହେବା ପାଇଁ କିଛି ଲୋକ ବି ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଅଶୋକ ସାମଲ। ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ ସ୍ୱୀକାର କଲେନି, ଆଉ ଟିକେ ପରିଶ୍ରମ କଲେ କି ଫଳ ମିଳେ, ନିଷ୍ଠା ଥିଲେ ପ୍ରତିଷ୍ଠା ଆସେ, କଥାକୁ ଆପଣ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରିଲେନି। ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜୟନ୍ତ ମହାନ୍ତି, ପୁଣି ଥରେ ବେଷ୍ଟ ଅଫ୍ the luck, ଆଉ ଆପଣ ବହୁତ ଭଲ ବି କରନ୍ତୁ ଏବଂ ଆମେ ଆଶା କରୁଛୁ ଯେ ମୁଁ ଭବିଷ୍ୟବାଣୀ କରୁନାହିଁ, ବିଲକୁଲ ଯାହା ଆପଣ ପରୀକ୍ଷାରେ ଲେଖିଛନ୍ତି ତାହା ହିଁ ପ୍ରତିଫଳନ ହେବ 24 ତାରିଖରେ। ପୁଣି ଥରେ 24 ତାରିଖରେ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବୁ ନିଶ୍ଚିତ ଭାବରେ ଏବଂ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କୁ ଆପଣ ମତାମତ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜ୍ଞା, ନାଇଁ, ଖାତା ବଦଳିବ ନାହିଁ, ଆପଣ ଖାତାରେ ଭଲ ଲେଖିଥିଲେ ହିଁ ଜିତିବେ।
ଖାତା ନ ବଦଳେଇଲେ ହେଲା। ଖାତା ଯଦି ବଦଳେଇ ଦେବେ?
ସମୟ ସରି ଆସିଛି ଏବଂ ଜନମଞ୍ଚର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।